ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଗ୍ ନ୍ୟୁଜ୍ରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚର୍ଚ୍ଚା କରିବା। ପ୍ରଥମେ ଖବର ରହିଛି ଦିଲ୍ଲୀ ହିଂସାକାଣ୍ଡ ଖବର ଏବଂ ଦିଲ୍ଲୀ ହିଂସାକାଣ୍ଡରେ ବର୍ତ୍ତମାନ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ 35 ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଛୁଇଁଲାଣି ଏବଂ 150ରୁ ଅଧିକ ଲୋକ ବର୍ତ୍ତମାନ ଆହତ ଅଛନ୍ତି, ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏବଂ ସେପଟେ କଂଗ୍ରେସ ଏହାକୁ ନେଇକି ଗୋଟେ ପ୍ରକାର ଚିନ୍ତା ବ୍ୟକ୍ତ କରିଛି ଏବଂ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି କଂଗ୍ରେସର ଏକ ପ୍ରତିନିଧି ଦଳ ଏବଂ ଏହି ଘଟଣାରେ ପ୍ରକୃତରେ ଦୋଷୀ କିଏ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଇବା ପାଇଁ ଗୋଟେ ପ୍ରକାର ଦାବି ହୋଇଛି ଏବଂ ସେମାନେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ମଧ୍ୟ ଦେଇଛନ୍ତି। ଏବଂ ତାପରେ ଖବର ମଧ୍ୟ ଦେଖିବା ଯେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅମିତ ଶାହାଙ୍କ ଗସ୍ତ ପାଇଁ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଉଠିଛି ବିଜେପି ଶିବିର ଏବଂ ସିଏଏ ସପକ୍ଷରେ ଲୋକଙ୍କୁ କହିବେ ଅମିତ ଏବଂ ଗୋଟେ ବଡ଼ ସଭାର ଆୟୋଜନ ମଧ୍ୟ କରାଯାଇଛି। ଏବଂ ତା ସହିତ ଓଡ଼ିଶା ଯେଉଁ ପୂର୍ବାଞ୍ଚଳ ପରିଷଦ ବୈଠକ ମଧ୍ୟ ବସିବାର କାର୍ଯ୍ୟକ୍ରମ ରହିଛି ଏବଂ ଅମିତ ଶାହା ଏଥିରେ ଅଧ୍ୟକ୍ଷତା କରିବେ ଏବଂ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ଯୋଗଦେବେ। ଏବଂ ତା ସହିତ ଯେହେତୁ ଫେବୃଆରୀ ମାସ ଶେଷ ହେବାକୁ ବସିଛି ଏବଂ ଆଉ ଗୋଟେ ଦିନ ପରେ ଫେବୃଆରୀ ମାସ ସରିବ ଏବଂ ମାର୍ଚ୍ଚ ମାସ ଆରମ୍ଭ ହୋଇଯିବ, ଯେଉଁଭଳି ଭାବରେ ମୋଟର ଭେହିକିଲ୍ ଆକ୍ଟ ଲାଗୁ ହୋଇଥିଲା ଏବଂ ତାକୁ କୋହଳ କରାଯାଇଥିଲା 3 ମାସ ପାଇଁ ଏବଂ ମାର୍ଚ୍ଚ 1ରୁ ଗୋଟେ ପ୍ରକାର ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି ଆରମ୍ଭ ହୋଇଯାଇଛି। ସମସ୍ତେ ଏବେଠୁ ସଜାଗ ହେଇଯାଆନ୍ତୁ, କାହିଁକିନା ମାର୍ଚ୍ଚ 1ରୁ ନିୟମ ପୁଣି ଥରେ କଡ଼ାକଡ଼ି କରାଯିବ। ଏ ସମସ୍ତ ସମ୍ପର୍କରେ ଆଲୋଚନା ଚର୍ଚ୍ଚା କରିବା, ତା ପୂର୍ବରୁ ଦେଖିନେବା ବିଗ୍ ନ୍ୟୁଜ୍ର କ'ଣ ରହିଛି ବିଗ୍ ହେଡଲାଇନ୍ସ। ଦିଲ୍ଲୀ ହିଂସାକାଣ୍ଡରେ ବଢୁଛି ମୃତ୍ୟୁ ସଂଖ୍ୟା, 35 ଜଣଙ୍କର ମୃତ୍ୟୁ, 150 ଏବେ ବି ଚିକିତ୍ସିତ। ପ୍ରଭାବିତ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି, ବ୍ୟାପକ ପୋଲିସ ଫୋର୍ସ ମୁତୟନ। ହିଂସାକାଣ୍ଡକୁ ନେଇ ଚିନ୍ତା ବ୍ୟକ୍ତ କଲା କଂଗ୍ରେସ, ରାଷ୍ଟ୍ରପତିଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଲେ ସୋନିଆ ଆଣ୍ଡ କୋ, ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି। କାଲିଠୁ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଜନତା ମଇଦାନରେ ସିଏଏ ସଭାରେ ଦେବେ ଉଦ୍ବୋଧନ, ସନ୍ଧ୍ୟାରେ ଦଳୀୟ କର୍ମୀଙ୍କ ସହ ଆଲୋଚନା। କାଲି ଓଡ଼ିଶାରେ ପୂର୍ବାଞ୍ଚଳ ପରିଷଦ ବୈଠକ ଅଧ୍ୟକ୍ଷତା କରିବେ ଅମିତ ଶାହା, ଯୋଗଦେବେ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ। ଉଠିବ ଆନ୍ତଃରାଜ୍ୟ ଜଳ ବିବାଦ, କୋଇଲା ଖଣି ପ୍ରସଙ୍ଗ। ଏବଂ ଗାଡ଼ି ଚାଳକଙ୍କ ପାଇଁ ସତର୍କ ଘଣ୍ଟି, ମାର୍ଚ୍ଚ 1ରୁ ନାହିଁ ନିସ୍ତାର, ପୁଣି କଡ଼ାକଡ଼ି ହେବ ମୋଟର ଯାନ ଆଇନ। ଏଥର ନିୟମ ଭାଙ୍ଗିଲେ ମିଳିବନି ତ୍ରାହି, ଗଣିବେ ମୋଟା ଦଣ୍ଡ। ଦିଲ୍ଲୀ ହିଂସାରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ 35 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ଦିଲ୍ଲୀରେ ହିଂସା ସ୍ଥିତି ସୁଧୁରିବାରେ ଲାଗିଛି। ଗତକାଲି କିମ୍ବା ଆଜି କୌଣସି ପ୍ରକାର ହିଂସାକାଣ୍ଡର ଖବର ସାମ୍ନାକୁ ଆସିନାହିଁ। ପ୍ରଭାବିତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ସମସ୍ତ ସ୍କୁଲ ଓ କଲେଜ ବନ୍ଦ କରାଯାଇଛି। ପୋଲିସ ପ୍ରଶାସନର କଡ଼ା ନଜର ରହିଛି ପରିସ୍ଥିତି ଉପରେ। କେନ୍ଦ୍ରୀୟ ସୁରକ୍ଷା ବାହିନୀଙ୍କ ସମେତ ଦିଲ୍ଲୀ ପୋଲିସ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟର ମଧ୍ୟ ପରିସ୍ଥିତି ଉପରେ ନଜର ରହିଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ନିଜେ ସ୍ଥିତି ସମ୍ଭାଳିଛନ୍ତି। ଲୋକେ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ସରକାର।
किसी को अगर कोई बात है तो आप आके हमें बताइए। पुलिस आपकी सुरक्षा के लिए है, पुलिस आपकी सुरक्षा के लिए पूरे इलाके में घूम रही है। तो मैं यही चाहता हूं कि जो आपके काम करने वाले लोग हैं वो काम पर जाएं जहां भी जाना चाहते हैं और भीड़ इकट्ठा न करें। खास करके नौजवान लोग जो हैं एक जगह इकट्ठे हो रहे हैं, वो इकट्ठे नहीं हो। जिनको काम है आप काम करें और अपना जीवन जैसे नॉर्मल आप डेली गुजारते हैं उस तरह गुजारें। किसी को भी कोई डरने की आवश्यकता नहीं है।
ହିଂସାକାଣ୍ଡକୁ ନେଇ ଚିନ୍ତା ବ୍ୟକ୍ତ କରିଛି କଂଗ୍ରେସ। ଗତକାଲି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ହିଂସା ପ୍ରସଙ୍ଗରେ ବିଜେପି ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସମାଲୋଚନା କରିଥିବା ବେଳେ ଆଜି ରାଷ୍ଟ୍ରପତିଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଛି କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜଧର୍ମ ପାଳନ କରିବେ ବୋଲି କହିଛି କଂଗ୍ରେସ। ସୋନିଆ ଗାନ୍ଧୀ କହିଛନ୍ତି, ଆଜି ଦିଲ୍ଲୀର ଏଭଳି ପରିସ୍ଥିତି ପାଇଁ ବିଜେପି ସରକାର ଓ କେନ୍ଦ୍ର ଗୃହମନ୍ତ୍ରୀ ହିଁ ଦାୟୀ। କେନ୍ଦ୍ର ସରକାର ସବୁ ଦେଖି ଏବେ ଚୁପ୍ ବସିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅପାରଗତା ପାଇଁ ଦିଲ୍ଲୀରେ ଏଭଳି ହିଂସାକାଣ୍ଡ ସୃଷ୍ଟି ହେଲା ବୋଲି କହିଛନ୍ତି ସୋନିଆ। ରାଷ୍ଟ୍ରପତିଙ୍କୁ ଦେଇଥିବା ଦାବିପତ୍ରରେ କଂଗ୍ରେସ କହିଛି, ଦେଶର ନାଗରିକଙ୍କ ଜୀବନ ଅତି ମୂଲ୍ୟବାନ, ଦେଶର ସମ୍ପତ୍ତି ସୁରକ୍ଷା ସରକାରଙ୍କର ଦାୟିତ୍ୱ। ତେଣୁ ରାଷ୍ଟ୍ରପତି ଏହା ଉପରେ ଦୃଷ୍ଟି ରଖି ଉଚିତ ପଦକ୍ଷେପ ନେବେ ବୋଲି କଂଗ୍ରେସ କହିଛି। ସେଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ଦିଲ୍ଲୀ ହିଂସା ଘଟଣାକୁ ନିନ୍ଦା କରିଛନ୍ତି। ଏଭଳି ଘଟଣା ଜାତୀୟ ଲଜ୍ଜା ବୋଲି ମନମୋହନ ସିଂ କହିଛନ୍ତି। ଆଜି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଗୁଲାମ ନବୀ ଆଜାଦ, ପି ଚିଦାମ୍ବରମ, ଅହମ୍ମଦ ପଟେଲ, ଏକେ ଆଣ୍ଟୋନି, ମଲ୍ଲିକାର୍ଜୁନ ଖଡ଼ଗେ, ଆନନ୍ଦ ଶର୍ମା, ରଣଦୀପ ସୁରଜୱାଲେ ପ୍ରମୁଖ ରାଷ୍ଟ୍ରପତିଙ୍କୁ ଭେଟିଥିଲେ।
As you all know, we held a Congress Working Committee yesterday, where we discussed several issues with reference to the grave situation which we have witnessed in the last few days in East Delhi. We decided that we should call on the President and hand over our demands. He very kindly agreed to meet us today, and I shall read out a few portions of our memorandum. You must undoubtedly be aware of the unprecedented violence, arson, looting, stone pelting, and brutal murders taking place in the national capital over the last 4 days. Delhi, specifically parts of Northeast Delhi, have been gripped by a wave of violence that has only grown in intensity with each passing day.
We called upon His Excellency the President of India to suggest to him that what has happened in the last 4 days in the national capital of India is a matter of deep concern and is also a matter of national shame that 34 persons at least have died, over 200 people have been injured, is a reflection on the total failure of the central government to
Delhi ଦଙ୍ଗା ପାଇଁ ଦାୟୀ କିଏ, କାହା ପାଇଁ ଚାଲିଗଲା ଏତେ ଜୀବନ? ଏବେ ଏଭଳି ପ୍ରଶ୍ନ ଦେଶବାସୀଙ୍କୁ ଆନ୍ଦୋଳିତ କରୁଥିବା ବେଳେ ଜଣେ ଆମ୍ ଆଦମୀ ପାର୍ଟି ନେତା ଏବେ ସନ୍ଦେହ ଘେରକୁ ଆସିଛନ୍ତି। ଆପ୍ ନେତା ତାହିର ହୁସେନଙ୍କ ଘର ଛାତ ଉପରୁ ବହୁ ପରିମାଣରେ ପେଟ୍ରୋଲ ବୋମା ଓ ପଥର ମିଳିବା ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହିଂସା ସମୟରେ ଏକ ନାଳରୁ ଅଙ୍କିତ ଶର୍ମା ନାମକ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏହି ହତ୍ୟାକାଣ୍ଡରେ ଆପ୍ ନେତା ହୁସେନଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଅଙ୍କିତ ଶର୍ମାଙ୍କ ପରିବାର ଲୋକେ। ତେବେ ଏହି ଘଟଣାରେ ତାହିର ହୁସେନ କହିଛନ୍ତି, ହିଂସା ସମୟରେ ଦଙ୍ଗାକାରୀମାନେ ମୋ ଘରକୁ କବ୍ଜା କରିନେଇଥିଲେ। ମୁଁ ଜଣେ ଶାନ୍ତିପୂର୍ଣ୍ଣ ନେତା, ମୁଁ କେବେ ବି ହିଂସାକୁ ସମର୍ଥନ କରେନି।
सबको बताना चाहता हूँ, जो भी खबर मेरे बारे में चलाई जा रही है, दिखाई जा रही है, वो सरासर गलत है। ये गंदी राजनीति के चलते मुझे बदनाम किया जा रहा है, मुझे घसीटा जा रहा है। जब से कपिल मिश्रा ने भड़काऊ भाषण दिया है, तब से ही दिल्ली के हालात खराब हैं, जहां पे जगह जगह पत्थरबाजी, ये तमाम चीजें की घटनाएं सुनने को मिल रही हैं।
आम आदमी पार्टी और पहले दिन से हम लोग साफ तौर पे हमारे शब्दों को ध्यान रखिए, हम क्या कह रहे हैं। किसी दल, किसी समुदाय, किसी जाति, किसी धर्म के व्यक्ति के द्वारा अगर किसी तरह का दंगा भड़काने का प्रयास किया गया, उस पर कार्रवाई कीजिए। जहां तक ताहिर हुसैन का प्रश्न है, उन्होंने अपना स्टेटमेंट जारी किया, उसको सुन लीजिए। अब जांच कीजिए, कहीं कोई दोषी मिलता है उस पर कार्रवाई कीजिए।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼େଇଛନ୍ତି ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି। ଦିଲ୍ଲୀ ହିଂସା ଥମିଛି କହିବାକୁ ଗଲେ ଏବଂ 2 ଦିନ ହେଲା ପରିସ୍ଥିତି ଟିକେ ଥମିଛି ଏବଂ ଆକୁ ନେଇକି ଅନେକ ଦିଗ ଆସୁଛି। ଯଦି କହିବା, କଂଗ୍ରେସ ଆଜି ରାଷ୍ଟ୍ରପତିଙ୍କୁ ଭେଟିଛି ଏବଂ ତା ସହିତ ଗୃହମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ କଂଗ୍ରେସ ଦାବି କରିଛି ଯେ ଗୃହମନ୍ତ୍ରୀ, ଏତେ ସବୁ ଘଟଣା ଘଟିଗଲା, ଗୃହମନ୍ତ୍ରୀ କାହିଁକି ଚୁପ୍ ରହିଛନ୍ତି, ଗୃହମନ୍ତ୍ରୀ ତାଙ୍କର ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ତାପରେ ମଧ୍ୟ ଆଜି ଗୋଟେ ପ୍ରକାର ହାଇକୋର୍ଟରେ ମଧ୍ୟ ଏ ନେଇକି ଶୁଣାଣି ହୋଇଛି ଏବଂ ଯେଉଁମାନେ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଉଛନ୍ତି ବା ଗୋଟେ ଦଙ୍ଗାକୁ ଉସ୍କେଇଲା ଭଳିଆ ଭାଷଣ ଦେଉଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ପୁରା ତମାମ ଘଟଣାକୁ ଆପଣ କିଭଳି ଦେଖିବେ?
ସୁପ୍ରିୟା, ଆମେ ପ୍ରଥମେ ଦେଖିବା, ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି, ଗୁରୁ ଦାୟିତ୍ୱ ହେଉଛି ଯେ କିଭଳି ଭାବରେ ଶାନ୍ତି ଫେରିଆସିବ ଏବଂ ସ୍ୱାଭାବିକ ଅବସ୍ଥା ଦେଶର ରାଜଧାନୀ ଦିଲ୍ଲୀରେ ଫେରିଆସିବ। ସେଇଟା ହେଉଛି ପ୍ରଥମ କାମ ଯେ ପ୍ରତି ରାଜନୈତିକ ଦଳ ବର୍ତ୍ତମାନ ପୋଷ୍ଟମର୍ଟମ, ଯେଉଁ ହିଂସା ଘଟିଲା, ଯେଉଁ 4 ଦିନ ଧରି ଯେଉଁ ବ୍ୟାପକ ହିଂସା ହେଲା, ଯେଉଁ 35 ଜୀବନ ଗଲା, ସେଥିପାଇଁ ଦାୟୀ କିଏ, ତାର କାରଣ ଖୋଜିବା ଦରକାର। ପ୍ରଥମେ ଶାନ୍ତି ଫେରାଇ ଆଣିବା ଏବଂ କିଭଳି ଭାବେ ପୁଣି ଥରେ ଦିଲ୍ଲୀ ମେନ୍ ଷ୍ଟ୍ରିମ୍କୁ, ଜାତୀୟ ତାର ପୁରୁଣା ଇଏକୁ ଫେରିଆସିବ, ସ୍ୱାଭାବିକ ଅବସ୍ଥା ଫେରିଆସିବ, ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ଖୋଲିବ ଏବଂ ବିଭିନ୍ନ ମାର୍କେଟ ବଜାର ଲୋକ କେମିତି ଭୟମୁକ୍ତ ହୋଇ ପୁଣି ତାଙ୍କ ସ୍ୱାଭାବିକ ଜୀବନଯାତ୍ରାକୁ ଫେରି ଆସିବେ, ସେଇଟା ବର୍ତ୍ତମାନ ହେଉଛି ପ୍ରଥମ କର୍ତ୍ତବ୍ୟ। ସେଇଟା ବି ସବୁ ରାଜନୈତିକ ଦଳ ମଧ୍ୟ ସେଥିପାଇଁ ଉତ୍ତରଦାୟୀ ରହିବା ଉଚିତ। କେବଳ ଦିଲ୍ଲୀ ସରକାର ନୁହଁ କିମ୍ବା ଦିଲ୍ଲୀ ପୋଲିସକୁ ଦାୟୀ କରିଦେଇକି ସମସ୍ତେ ସବୁ ରାଜନୈତିକ ଦଳ ବର୍ତ୍ତମାନ ଚୁପ୍ ହେଇଗଲେ ଯେ ଦିଲ୍ଲୀ ପୋଲିସ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ଦିଲ୍ଲୀ ପୋଲିସକୁ ରାଜନୈତିକ ଅଭିସନ୍ଧି ରଖାଯାଇକି ଦିଲ୍ଲୀ ପୋଲିସକୁ ଯେଉଁ ବର୍ତ୍ତମାନ ସମସ୍ତେ ଗୋଟିଏ ସ୍ୱରରେ ଦିଲ୍ଲୀ ପୋଲିସକୁ ଟାର୍ଗେଟ୍ କରୁଛନ୍ତି, ହୁଏତ ଦିଲ୍ଲୀ ପୋଲିସ ବିଫଳ ହେଇଥାଇପାରେ ଦଙ୍ଗାକୁ ଆଗୁଆ ନିୟନ୍ତ୍ରଣ କରିବାରେ କିମ୍ବା ଆଇନ ଶୃଙ୍ଖଳା ବଜାୟ ରଖିବାରେ। ନିଶ୍ଚିତ ଭାବେ ଦିଲ୍ଲୀ ପୋଲିସର ବିଫଳତା ରହିଛି। କିନ୍ତୁ କାହିଁକି ଏଭଳି ଅବସ୍ଥା ପଡ଼ିଲା, କ'ଣ ପାଇଁ ଦାୟୀ? ଏହା ପ୍ରକୃତରେ ଷଡ଼ଯନ୍ତ୍ର ଥିଲା କି, କିମ୍ବା କୌଣସି ଏହା ପଛରେ ରାଜନୈତିକ ପୃଷ୍ଠପୋଷକତା ଥିଲା କି, କିମ୍ବା କୌଣସି ରାଜନୈତିକ ଦଳର କିଛି ଅଭିସନ୍ଧିମୂଳକ ବା ଯେଉଁ କୁହାଯାଏ ରିଭେଞ୍ଜଫୁଲ୍ ପଲିଟିକ୍ସ, ଯାହାକୁ ପ୍ରତିଶୋଧ ପରାୟଣ ହୋଇ କୌଣସି ରାଜନୈତିକ ଦଳ ଏଭଳି ପଦକ୍ଷେପ ନେଇଥିଲେ କି, ଏଭଳି ବିଭିନ୍ନ ଦିଗକୁ ବିଚାର କରାଯାଇପାରେ। କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ହେଉ ବା ଦିଲ୍ଲୀ ହାଇକୋର୍ଟ ବା ସୁପ୍ରିମକୋର୍ଟ ଯେଉଁ ମତାମତ ଦେଇଛନ୍ତି, ପ୍ରଥମେ ସ୍ୱାଭାବିକ ଅବସ୍ଥା କିଭଳି ନର୍ମାଲ କିଭଳି ଦିଲ୍ଲୀରେ ଫେରିଆସିବ ଏବଂ ପୁଣି ଥରେ କିଭଳି ଲୋକଙ୍କ ମଧ୍ୟରୁ ଭୟ ଦୂର ହେବ ଏବଂ କିଭଳି ସ୍ୱାଭାବିକ ଜୀବନଯାତ୍ରା ଆଗ ଆସିବ, ସ୍କୁଲ କଲେଜ ଖୋଲିବ, ବଜାର ଖୋଲିବ, ଏହା ବର୍ତ୍ତମାନ ଗୁରୁ ଦାୟିତ୍ୱ। ତାପରେ କଥା ହେଉଛି ଯେ ତାର ପ୍ରକୃତ ଯାଞ୍ଚ ହେବା ଉଚିତ, ନିରପେକ୍ଷ ଯାଞ୍ଚ ହେବା ଉଚିତ ଯେ କାହିଁକି ଦିଲ୍ଲୀ ପୋଲିସ ରବିବାର ଯେଉଁଦିନ ହିଂସା ସୃଷ୍ଟି ହେଲା ସେତେ ଦିନ ଯାଏଁ ଦିଲ୍ଲୀ ପୋଲିସ କାହିଁକି ଚୁପ୍ ହେଇ ବସି ରହିଲା, କାହିଁକି କାର୍ଯ୍ୟାନୁଷ୍ଠାନ ଠିକ୍ ସମୟରେ ନିଆଯାଇପାରିଲା ନାହିଁ, କେଉଁଠି ଅସୁବିଧା ରହିଲା, ଦିଲ୍ଲୀ ପୋଲିସକୁ ସ୍ପଷ୍ଟ ସୂଚନା ଥିଲା କି ନଥିଲା, କିମ୍ବା ଦିଲ୍ଲୀ ପୋଲିସ ପାଖରେ ନିର୍ଦ୍ଦେଶ ଥିଲା କି ନାହିଁ ଆକ୍ସନ୍ ମୋଡ଼କୁ ଆସିବା ପାଇଁ, ଏସବୁ କାରଣ ନିହାତି ତଦନ୍ତ କରିବାର ସମୟ ଆସିଛି।
ଗୋଟେ ପ୍ରକାର ବଡ଼ ପ୍ରଶ୍ନ ବା ବଡ଼ କଥା ଆପଣ କହିଲେ ଯେ ଦିଲ୍ଲୀ ପୋଲିସକୁ ନେଇକି ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି ଏବଂ ତାକୁ ନେଇକି ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା, ଆଜି ମଧ୍ୟ ତାହିର ହୁସେନ ନାମକ ଜଣେ ଆପ୍ ନେତା, ତାଙ୍କ ଘରୁ ବ୍ୟାପକ ପରିମାଣରେ ବିସ୍ଫୋରକ ଏବଂ ଯେଉଁ ପେଟ୍ରୋଲ ବମ୍ ମଧ୍ୟ ମିଳିଛି। କୋଉଠି ନା କୋଉଠି ସନ୍ଦେହ ମଧ୍ୟ କରାଯାଉଛି ଯେ ହିଂସାକୁ ଉସ୍କେଇବା ପାଇଁ ଗୋଟେ ପ୍ରକାର ତାହିର ହୁସେନଙ୍କର ହାତ ରହିଛି ବୋଲି ଗୋଟେ ପ୍ରକାର ବର୍ତ୍ତମାନ ସନ୍ଦେହ ଘରକୁ ଆସିଛନ୍ତି ତାହିର ହୁସେନ ଏବଂ ସେ ଯେହେତୁ ସ୍ପଷ୍ଟୀକରଣ ଦେଇଛନ୍ତି, କିନ୍ତୁ ସନ୍ଦେହ ଘରକୁ ଆସିଛନ୍ତି। ପ୍ରକୃତରେ ଯେଉଁ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ, এই ହିଂସାକୁ ଉସ୍କେଇଲା କିଏ ଏବଂ ଯିଏ ଉସ୍କେଇଛି ପ୍ରକୃତରେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ କ'ଣ କହିବେ?
ନାଇଁ, ବର୍ତ୍ତମାନ ତ କିଛି ସମୟ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କହିଛନ୍ତି, ସ୍ପଷ୍ଟ କରିଛନ୍ତି ଯେ ଯିଏ ବି ଆପ୍ ନେତା ହେଉ, ତାଙ୍କ ଦଳର ଯେକୌଣସି ନେତା କି କର୍ମୀ ଏଥିରେ ଯଦି ସମ୍ପୃକ୍ତ ଥିବାର ପ୍ରମାଣ ମିଳେ ଏବଂ ଅଭିଯୁକ୍ତ ହୁଅନ୍ତି, ଦୋଷୀ ହୁଅନ୍ତି, ତାହେଲେ ନିଶ୍ଚୟ ତାଙ୍କର ଯେତିକି ଦଣ୍ଡ ବିଧାନ କରିବା ତାର ଦୁଇ ଗୁଣ ଦଣ୍ଡ ବିଧାନ କରାଯାଉ ବୋଲି ବି ସେ କହିଛନ୍ତି। ତେଣୁ ଯିଏ ହେଉ, ନିର୍ଦ୍ଦିଷ୍ଟ ଆପ୍ ନୁହଁ, ଭାରତୀୟ ଜନତା ପାର୍ଟି ନୁହଁ, କଂଗ୍ରେସ ନୁହଁ, ଯେଉଁ ଘୃଣ୍ୟ ଭାଷଣ, ଯେଉଁ ଉସ୍କାଣିମୂଳକ ଯେଉଁ ଭାଷଣ ଦିଆଯାଇଥାଏ, ଯେଉଁ ଉତ୍ତେଜନାମୂଳକ ଲୋକଙ୍କୁ ଯେଉଁ ଦଙ୍ଗା କରିବା ପାଇଁ ଯେଉଁଭଳି ନିଆଁରେ ଘିଅ ପକାଇବା ଭଳି ଯେଉଁ ଭାଷଣ ଦିଆଯାଇଛି, ଯେଉଁମାନେ ଏଭଳି ପରିସ୍ଥିତି ସୃଷ୍ଟି କରିବା ପାଇଁ ଦାୟୀ, ସେମାନଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କାରଣ ଏକ ଯେତେବେଳେ ଆମେ ଗୁଜୁରାଟ ଦଙ୍ଗା କଥା କହିବା ବା ଶିଖ ବିରୋଧୀ ଦଙ୍ଗା କଥା କହିବା, ଯେ ଦଙ୍ଗାରେ ଆମେ ଅତୀତରେ ଦେଖିଛେ ଦଙ୍ଗା ପାଇଁ କିଭଳି ଭାବେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଜୀବନ ଯାଇଛି, ନିରୀହ ଲୋକଙ୍କର ଜୀବନ ଯାଇଛି। ତେଣୁ ସେଭଳି ପରିସ୍ଥିତିରେ ଗୋଟିଏ ଜାଗାରେ ସାଇନବାଗ ଯଦି ମାସେ କାଳ, ମାସେରୁ ଅଧିକ କାଳ ଯଦି ରାସ୍ତାରେ କରାଯାଉଛି, ଆନ୍ଦୋଳନ ହେଉଛି ଏବଂ ତାକୁ ମଧ୍ୟ ଅବଶ୍ୟ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା, କିନ୍ତୁ ତାକୁ ମଧ୍ୟ ବିଚାର କୋର୍ଟ, ସୁପ୍ରିମକୋର୍ଟ କହିଛନ୍ତି ଯେ ଏଭଳି ଲଗାତାର ଗୋଟିଏ ରାସ୍ତା ପ୍ରତିବନ୍ଧକ ସୃଷ୍ଟି କରିବା ଠିକ୍ ନୁହଁ ଏବଂ ଗୋଟିଏ ଲଗାତାର ଭାବେ ଗୋଟେ ରାସ୍ତା ବ୍ଲକ୍ କରିବା ଠିକ୍ ନୁହଁ। ଏସବୁ ସତ୍ତ୍ୱେ ଆମେରିକା ରାଷ୍ଟ୍ରପତିଙ୍କ ଟ୍ରମ୍ପଙ୍କ ଗସ୍ତ ବି ଥିଲା। ଏସବୁ ସତ୍ତ୍ୱେ ଦିଲ୍ଲୀ ପୋଲିସର ସୁରକ୍ଷାରେ କାହିଁକି ଢିଲା ହେଲା? ବର୍ତ୍ତମାନ ସମସ୍ତଙ୍କ ନଜର ଦିଲ୍ଲୀ ପୋଲିସର ଦାୟିତ୍ୱ ନେଇ ଦିଲ୍ଲୀ ପୋଲିସର ଅବହେଳା କାହିଁକି ଘଟିଲା? କାରଣ ସାଧାରଣତଃ ଦିଲ୍ଲୀ ପୋଲିସର ସବୁଠାରୁ ଅଭିଜ୍ଞ ପୋଲିସ, ସବୁଠାରୁ ଟ୍ରେଣ୍ଡ ପୋଲିସ, ଆଉ ଦିଲ୍ଲୀ ପୋଲିସର ସବୁଠାରୁ ଅତ୍ୟାଧୁନିକ ଯାହା କୁହାଯାଏ, ଯେତେ ଷ୍ଟେଟ୍ ପୋଲିସ ସବୁ ଅଛନ୍ତି ସବୁ ଭିତରେ ଦିଲ୍ଲୀ ପୋଲିସର ଅଭିଜ୍ଞତା ସବୁଠାରୁ ଅଧିକ। ତେଣୁ ସେତେବେଳେ ଆଉ ଗୋଟିଏ କଥା, ଯେତେବେଳେ ଅର୍ଦ୍ଧସାମରିକ ବାହିନୀ ଯଦି ଦିଲ୍ଲୀ ପୋଲିସ ମୁକାବିଲା କରିବାରେ ସକ୍ଷମ ନଥିଲା, ତାହେଲେ ଅର୍ଦ୍ଧସାମରିକ ବାହିନୀ କାହିଁକି ଡକାଗଲା ନାହିଁ? ଏବଂ ସେନାବାହିନୀ କଥା ଉଠୁଛି ଶେଷ ବେଳକୁ, କଥା ହେଉଛି ଏତେ ଚରମ ପର୍ଯ୍ୟାୟ ଯାଇ କଥା କାହିଁକି ଗଲା? ଗୋଟିଏ ଜାଗାରୁ ଭାଓଲେନ୍ସ 5-6 ଜାଗାକୁ ଯେତେବେଳେ ବ୍ୟାପିଲା, ଏତେବେଳେ ଯାଇ ଦିଲ୍ଲୀ ପୋଲିସ କେଉଁଠି ଥିଲା? ଆଉ ଗୋଟେ କଥା, ରାଜନୀତି କଥା ଯଦି ଆମେ କହିବା, ପ୍ରତି ରାଜନୈତିକ ଦଳ ଉଣା ଅଧିକ ଜାଣିଥିଲେ ଯେ ଦିଲ୍ଲୀ ସିଏକୁ ନେଇ ଯେଉଁ ନାଗରିକ ସଂଶୋଧନ ଆଇନକୁ ନେଇ ଯେଉଁ ପ୍ରକାର ଦିଲ୍ଲୀରେ ବିକ୍ଷୋଭ ହେଉଛି, ଇଏ କେତେବେଳେ ନା କେତେବେଳେ ହିଂସ୍ର ରୂପ ନେବ। ତେଣୁ ଯେହେତୁ ଦୁଇ ସମ୍ପ୍ରଦାୟକୁ ନେଇ ଏଭଳି ତିକ୍ତତା ରହିଥିଲା, ତାପରେ ଗୋଟିଏ ଦଳ ଏହାର କୁ ସମର୍ଥନ ମିଳିଥିଲା ଏବଂ ସିଏ ବିରୋଧୀ ବିକ୍ଷୋଭ ବାରମ୍ବାର ଗୋଟିଏ ଜାଗାରେ ବଢ଼ିଥିଲା, ସେତିକିବେଳେ ଆଉ ଗୋଟିଏ ଦଳ ବିପକ୍ଷ ସପକ୍ଷବାଦୀ ଗୋଷ୍ଠୀଙ୍କ ପକ୍ଷରୁ ଯେଉଁ ପ୍ରତିବାଦ ଶୋଭାଯାତ୍ରା ସମାବେଶ ଆରମ୍ଭ ହେଲା ଏବଂ ଯେଉଁ ଟସ୍ ଯେଉଁ ରାଜନୀତିକୁ ଯେଉଁ ନେଇକି ଆକୁ ନେଇକି ଯେଉଁ ରାଜନୀତି ହିଂସ୍ର ଆକାରକୁ ଗଲା, ରାଜରାସ୍ତାକୁ ଓହ୍ଲାଇ ଆସିବା ପାଇଁ ଯେଉଁ ଆହ୍ୱାନ ଦିଆଗଲା, ତାଦ୍ୱାରା ଏ ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଏଥିପାଇଁ ଦାୟୀ କିଏ, ପ୍ରଥମେ ସେଇ କଥା ଖୋଜି ବାହାର କରିବାକୁ ପଡ଼ିବ।
ନିହାତି ଭାବରେ। କିନ୍ତୁ ଆଉ ଗୋଟେ କଥା ଶ୍ରୀଯୁକ୍ତ ମିଶ୍ର, ଯେଉଁ ଏଇ ହିଂସାକାଣ୍ଡର ଶୁଣାଣି କରିଥିଲେ ବିଚାରପତି ଏସ୍ ମୁରଲୀଧରନଙ୍କ ବଦଳିକୁ ନେଇକି ଗୋଟେ ପ୍ରକାର ମଧ୍ୟ ପ୍ରଶ୍ନ ଉଠେଇଛି କଂଗ୍ରେସ, ଯାହା ସେ ମଧ୍ୟ ପୋଲିସର ଏବଂ ଯେଉଁ ପୋଲିସର କାର୍ଯ୍ୟକଳାପକୁ ନେଇକି ଏବଂ ପୋଲିସର ଦକ୍ଷତାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠେଇଥିଲେ। ଯାହା ଆପଣ ଏବଂ ଆମେ ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଛି, ସମାନ ପ୍ରଶ୍ନ ଏସ୍ ମୁରଲୀଧରନ ଉଠେଇଥିଲେ ଏବଂ ତାଙ୍କୁ ବଦଳି କରାଯାଇଛି। ଏଇଟା ଗୋଟେ ସନ୍ଦେହ କରୁନି କି ସରକାରଙ୍କୁ ବା ଦିଲ୍ଲୀ ସରକାରଙ୍କ ଉପରେ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ କରୁନି କି ଏଭଳି ଗୋଟେ କାର୍ଯ୍ୟକଳାପ?
ଏଠାରେ ଏହା ଉପରେ ତ ମନ୍ତବ୍ୟ ଦେଇହେବନି, କିନ୍ତୁ ପ୍ରକୃତରେ କଂଗ୍ରେସ ଯାହା ଅଭିଯୋଗ କରିଛି, ଏହା ପୁରା ଗୋଟେ କନ୍ସପାଇରେସି, ରୀତିମତ ଷଡ଼ଯନ୍ତ୍ର ଥିଲା, ଏକ ଯୋଜନାବଦ୍ଧ ଭାବେ ଏଭଳି କରାଯାଇଥିଲା। ତେଣୁ ଏଇଭଳି ଗୋଟିଏ ଯଦି ରାଜନୀତି ୟା ଭିତରେ ରାଜନୈତିକ ପୃଷ୍ଠପୋଷକତା ଥାଏ, ତାହେଲେ ନିଶ୍ଚିତ ଭାବେ ଗୋଟିଏ ରାଜନୈତିକ ଦଳ ଚାହିଁବ ଯେ ଯେଭଳି ତାର ଷ୍ଟାଣ୍ଡ ବା ତାର ଆଭିମୁଖ୍ୟକୁ ସେ ଲଦି ଦେବା ପାଇଁ। ତେଣୁ ଏଇ କ୍ଷେତ୍ରରେ ରାଜନୀତି, ତେଣୁ ରାଜନୀତିକରଣ ଯେତେବେଳେ ଗୋଟେ କୌଣସି ପ୍ରସଙ୍ଗକୁ ନେଇ ତର୍କ ବିତର୍କ ହୁଏ, ତା ନିଶ୍ଚିତ ଭାବେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବା ଗଣତାନ୍ତ୍ରିକ ବ୍ୟବସ୍ଥାରେ ବାଦାନୁବାଦ ରହିବ ଏବଂ ପ୍ରତିବାଦ ବି କରିହେବ। କୌଣସି ସମସ୍ତଙ୍କର ପ୍ରତିବାଦ କରିବାର ଅଧିକାର ରହିଛି ବା ସାମ୍ବିଧାନିକ ଅଧିକାର ରହିଛି, କିନ୍ତୁ ତା ଅର୍ଥ ନୁହେଁ ତାକୁ ନେଇକି ରାଜନୀତିକୁ ଏପରି ଭାବରେ ସ୍ଥଳରେ ରାଜରାସ୍ତାକୁ ଆଣିବା ଏବଂ ହିଂସାତ୍ମକ ପରିସ୍ଥିତି ମୋଡ଼କୁ ନେଇକି ଦଙ୍ଗା ସୃଷ୍ଟି କରିବା, ଦଙ୍ଗା ସୃଷ୍ଟି କଲା ଭଳି ଉତ୍ତେଜନାମୂଳକ ଭାଷଣ ଦେବା ଏବଂ ଗୋଟିଏ ଗୋଷ୍ଠୀକୁ ଅନ୍ୟ ଗୋଷ୍ଠୀ ବିରୁଦ୍ଧରେ ଉସ୍କାଇବା, ଏସବୁ ନିଶ୍ଚିତ ଭାବେ ଏକ ଦେଶଦ୍ରୋହ ଅପରାଧ ସେମାନଙ୍କ ବିରୁଦ୍ଧରେ ଲାଗିବା ଦରକାର। ଏବଂ ଏହା ଏକ ଦେଶଦ୍ରୋହ, ଆକ୍ଚୁଆଲି ରାଜଦ୍ରୋହ ଦେଶଦ୍ରୋହ ମାମଲା ଯେଉଁ ଅଛି, ଏହି ହିଁ ପ୍ରକୃତରେ ଦେଶଦ୍ରୋହ ଅପରାଧ।
ନିହାତି ଭାବରେ। କିନ୍ତୁ ଆଗାମୀ ଦିନରେ ଯଦି ଦେଖିବା, ଶାନ୍ତି କିଭଳି ଦିଲ୍ଲୀରେ ଶାନ୍ତି ଫେରିଆସିବ, ସେଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ସମସ୍ତେ ଯେଉଁ ରାଜନୈତିକ ନେତୃବୃନ୍ଦ ଅଛନ୍ତି, ସେମାନେ ପୂର୍ବରୁ ତ ଏଇ କ୍ୱେଶ୍ଚନ୍ ନିହାତି ଭାବରେ ଏଇ ପ୍ରଶ୍ନ ଉଠୁଛି ଯେ ସେମାନେ କ'ଣ କରୁଥିଲେ ଏତେ ବଡ଼ ଦଙ୍ଗା ଏବଂ 34 ଜଣଙ୍କର ବର୍ତ୍ତମାନ ଜୀବନ ଗଲାଣି, ଗୋଟେ ପରେ ଜଣଙ୍କ ପରେ ଜଣଙ୍କର ମୃତ୍ୟୁ ଘଟୁଛି, ଯେଉଁମାନେ ଆହତ ଅଛନ୍ତି। ଏତେ ବଡ଼ ଦଙ୍ଗା ହେବା ପୂର୍ବରୁ ନିହାତି ଭାବରେ ପ୍ରଶ୍ନ ଉଠୁଛି ଯେ ଏତେ ରାଜନୈତିକ ନେତୃବୃନ୍ଦ ଥିଲେ, ସେମାନେ କ'ଣ କରୁଥିଲେ ଏବଂ ସେମାନେ କାହିଁକି ଚାପ ପକେଇଲେନି ଗୃହ ମନ୍ତ୍ରାଳୟରେ ଗୋଟେ ପ୍ରକାର ଏଭଳି ଦଙ୍ଗାକୁ ସ୍ଥଗିତ କରି ରଖିବା ପାଇଁ ଏବଂ ଦଙ୍ଗାକୁ ଦମନ କରିବା ପାଇଁ। କିନ୍ତୁ ଯଦି କହିବା ଆଗାମୀ ଦିନରେ ଶାନ୍ତି କିଭଳି ଫେରିଆସିବ, ଏନେଇକି ସବୁ ରାଜନୈତିକ ଦଳ ଉଦ୍ୟମ କରିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳର ବର୍ତ୍ତମାନ ସେମାନେ ଏକାଠି ବସିବାର ଆବଶ୍ୟକତା ରହିଛି। କେନ୍ଦ୍ର ସରକାରଙ୍କର ଇଏର ପକ୍ଷରୁ ହେଉ ବା ଦିଲ୍ଲୀ ସରକାରଙ୍କ ପକ୍ଷରୁ ହେଉ। ତେଣୁ ଏଇ ଯେଉଁ ଜିନିଷ 3 ଦିନ ପୂର୍ବରୁ ଯେତେବେଳେ ସିଏକୁ ନେଇ ହିଂସା ଉଠିଲା, ସେତେବେଳେ ହିଁ ସର୍ବଦଳୀୟ ବୈଠକ ଡାକିବାର ଉଚିତ ଥିଲା ଏବଂ ସବୁ ଦଳର ଗୋଟେ ବୈଠକ ଡାକିଲେ ତାର ଗୋଟେ ତା ମେସେଜ ବା ତା ବାର୍ତ୍ତା ଦେଇଥାନ୍ତା ଯେ ଭାଇଚାରା ଏବଂ ସବୁ ସମ୍ପ୍ରଦାୟ ସବୁ ବାର୍ତ୍ତା ପହଞ୍ଚିଥାନ୍ତା ଯେ ହୁଏତ ଏଭଳି ହିଂସା ହେଇନଥାନ୍ତା। ତେଣୁ ଗୋଟିଏ ଯେଉଁ ଯେକୌଣସି ପ୍ରସଙ୍ଗରେ ବିବାଦୀୟ ହୋଇ ଉଠେ, ସେତେବେଳେ ନିଶ୍ଚିତ ଭାବେ ଯେଉଁ କହନ୍ତି ଅଲ୍ ପାର୍ଟି ମିଟିଂ, ସବୁ ଦଳ, ସବୁ ବର୍ଗ, ସବୁ ପ୍ରତିନିଧିକୁ ନେଇ ଯଦି ବୈଠକ ଡକାଯାଇ ପାରିଥାନ୍ତା, କେନ୍ଦ୍ର ଗୃହ ମନ୍ତ୍ରାଳୟ ଡାକନ୍ତୁ ବା ଦିଲ୍ଲୀ ପ୍ରଶାସନ ଡାକୁ, ଯଦି ଏଭଳି ଏକ ବୈଠକ ଡକାଯାଇ ପାରିଥାନ୍ତା, ରବିବାର ସୋମବାର ଦିନ ବି ଡକାଯାଇଥିଲେ ହୁଏତ ହିଂସା ଏତେ ବାଟ ଆଗକୁ ଆସିନଥାନ୍ତା। ନିଶ୍ଚିତ ଭାବରେ ରାଜନୈତିକ ଦଳଗୁଡ଼ିକର ଏଭଳି ହେଲା ପରେ, ଘଟଣା ଘଟିବା ପରେ ସେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ତା ଆଗରୁ ସେମାନେ ସଚେତନ ରହିବା ଉଚିତ।
ଯେ ଯେଉଁଠି ଧନ ଜୀବନ ସମ୍ପତ୍ତି ଲୋକଙ୍କର କଥା ଆସୁଛି ବା ପବ୍ଲିକ ଇଣ୍ଟରେଷ୍ଟ କଥା ଆସୁଛି, ସେତେବେଳେ ରାଜନୈତିକ ଦଳ ଗୁଡ଼ିକ ଆଗୁଆ, ସେମାନଙ୍କର ରାଜନୈତିକ ଦଳର ଅନେକ ଆଗଧାଡ଼ିର ନେତା ଅଛନ୍ତି, ଅନେକ ଚିନ୍ତା ବିଦ୍ୱାନ ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ମତ ପ୍ରକାଶ ପାଇବା ଉଚିତ ଯେ ଏଭଳି ଏକ ଇସ୍ୟୁ, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଆସିବା ପୂର୍ବରୁ ସବୁ ଦଳକୁ ନେଇ ଏକ ବୈଠକ, ଏକ ଆଲୋଚନା କରାଗଲେ ତା ନିଶ୍ଚିତ ଭାବେ ଲୋକଙ୍କ ଉପରେ ଭଲ ପ୍ରଭାବ ପକାଇବ।
ବହୁତ ବହୁତ ଧନ୍ୟବାଦ ସୁକ୍ତ ମିଶ୍ର, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲି ଦିନ 10ଟାରେ ଭୁବନେଶ୍ୱରରେ ପହଞ୍ଚିବେ ଶାହା। ପ୍ରଥମେ ଲୋକସେବା ଭବନରେ ପୂର୍ବ ଭାରତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ସମ୍ମିଳନୀରେ ଯୋଗଦେବେ। ଦିନ 2ଟାରେ ଜନତା ମଇଦାନରେ ସାଧାରଣ ସଭାରେ ସାମିଲ ହେବେ। ତେବେ ସନ୍ଧ୍ୟା 6ଟାରେ ହୋଟେଲ ମେଫେୟାରରେ ବିଜେପି କର୍ମୀଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ପରେ ପୁରୀ ଗସ୍ତରେ ଯିବେ ଅମିତ ଶାହା। ସେଠାରେ ମେଫେୟାରରେ ରାତ୍ରି ରହଣି ପାଇଁ ବ୍ୟବସ୍ଥା କରାଯାଇଛି। 29 ତାରିଖ ସକାଳୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଦିନ 11ଟା ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନା ଉଦ୍ଘାଟନ କରିବେ। ଏହାପରେ ଦିଲ୍ଲୀ ଫେରିଯିବେ ଅମିତ ଶାହା। ଅମିତଙ୍କ ଘର ଗସ୍ତ ପୂର୍ବରୁ ଆଜି ଜନତା ମଇଦାନରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଅମିତଙ୍କ ଗସ୍ତକୁ ବିରୋଧ କରିଛନ୍ତି ବିଜେଡି ଓ କଂଗ୍ରେସ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼େଇଛନ୍ତି ମୋ ସହଯୋଗୀ ସରୋଜ। ସରୋଜ, ଆସନ୍ତାକାଲି ଅମିତ ଶାହା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଗୋଟେ ପ୍ରକାର ତାଙ୍କର ଗସ୍ତ ସୂଚୀ ମଧ୍ୟ ଯାହା ଆମେ ଟିକେ ସମୟ ପୂର୍ବରୁ ପଢ଼ୁଥିଲୁ, ତେବେ କ'ଣ ରହିବ ପ୍ରଭାବ? ତାଙ୍କର ଗସ୍ତ କେତେ ପ୍ରଭାବ ପକାଇବ ଓଡ଼ିଶାରେ? ଯେଉଁ CAA ସମ୍ପର୍କରେ ବା ସପକ୍ଷରେ ଲୋକଙ୍କୁ ଉଦ୍ବୋଧନ ଦେବେ ଅମିତ ଶାହା, କେତେ ଗସ୍ତ କେତେ ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଯେଉଁ 2 ଦିନିଆ ଯେଉଁ କାର୍ଯ୍ୟକ୍ରମ ରହିଛି, ଗୋଟେ ଲମ୍ବା କାର୍ଯ୍ୟକ୍ରମ ରହିଛି। କାଲି ବିଶେଷ କରି ଯଦି ଆମେ କାଲି ଦେଖିବା, କାଲି ଯେତେବେଳେ 10ଟାରେ ଆଜି ଭୁବନେଶ୍ୱରରେ ପହଞ୍ଚିବେ, ଏହାପରେ ସିଧାସଳଖ ଯିବେ ଲୋକସେବା ଭବନ। ସେଠି ପୂର୍ବାଞ୍ଚଳର ମନ୍ତ୍ରୀ ସବୁ ବୈଠକ ବସିବ, ଯେଉଁ ମୁଖ୍ୟମନ୍ତ୍ରୀମାନେ ସବୁ ଯୋଗ ଦେବେ। ଯେଉଁଭଳି ଭାବରେ ବିହାରଠୁ ଆରମ୍ଭ କରି ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ, ଓଡ଼ିଶା, ଏହାର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବେ। ଏହାପରେ ପାଖାପାଖି 2ଟା ପର୍ଯ୍ୟନ୍ତ ସେଠି ବୈଠକ ଚାଲିବ। ବୈଠକ ପରେ ସେଠୁ ଶାହା ଯିବେ ସିଧାସଳଖ ଜନତା ମଇଦାନ, ଯେଉଁଠି ସିଏ ସପକ୍ଷରେ ସଚେତନତା ସଭା କରିବେ। ଯେତେବେଳେ ସାରା ରାଜ୍ୟରେ ସିଏକୁ ନେଇ ପ୍ରତିବାଦ କରାଯାଉଛି, ବିରୋଧ କରାଯାଉଛି, ସେ ସମୟ ଭିତରେ ଦିଲ୍ଲୀରେ ଗୋଟେ ଗୋଟେ ହିଂସା ବଢ଼ି ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ 35ରୁ ଉର୍ଦ୍ଧ୍ୱ ଟପିଲାଣି। ସେ ସମୟ ଭିତରେ ଶାହା କାଲି ଓଡ଼ିଶା ଆସୁଛନ୍ତି। ଓଡ଼ିଶାରେ ସିଏ ସପକ୍ଷରେ ସଚେତନତା କରାଇବେ। କ'ଣ ସଚେତନତା ବାର୍ତ୍ତା ଦେଉଛନ୍ତି ଶାହା, ଏହାକୁ ନେଇ ମଧ୍ୟ ସାରା ଓଡ଼ିଶାଠୁ ଆରମ୍ଭ କରି ସାରା ଦେଶରେ ମଧ୍ୟ ଶାହାଙ୍କ ଅଭିଭାଷଣ ଉପରେ ନଜର ରହିଛି। କାରଣ ଯେଉଁଭଳି ଭାବରେ ସିଏକୁ ନେଇ ଦେଖିବେ, ସାରା ଦେଶରେ ଗୋଟେ ପ୍ରକାର ହିଂସାତ୍ମକ ଦେଖିବାକୁ ମିଳିଛି। ଏପରିକି ଯେଉଁ ଦେଶ ରାଜଧାନୀ ଦିଲ୍ଲୀରେ ମଧ୍ୟ ଗୋଟେ ପ୍ରକାର 35ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସମୟରେ ମରିଗଲେଣି ସିଏକୁ ନେଇକି। ତ ଏ ତମାମ ଭିତରେ ଯେତେବେଳେ ଶାହା କାଲି ଓଡ଼ିଶା ଆସୁଛନ୍ତି, ଓଡ଼ିଶାରେ ଶାହା ସିଏ ସପକ୍ଷରେ କ'ଣ ବାର୍ତ୍ତା ଦେବେ? କାରଣ ପୂର୍ବରୁ ମଧ୍ୟ ଅନେକ କେନ୍ଦ୍ରମନ୍ତ୍ରୀ, ଅନେକ ମୁଖ୍ୟମନ୍ତ୍ରୀମାନେ ଅଲଗା ଅଲଗା ଷ୍ଟେଟ୍ର ସବୁ ସେମାନେ ମଧ୍ୟ ବିଭିନ୍ନ ଆଡ଼େ ଯାଇ ସିଏ ସପକ୍ଷରେ ସଚେତନତା କରାଉଛନ୍ତି। ସିଏ କ'ଣ, କାହିଁକି ତାକୁ ଭ୍ରମାତ୍ମକ ଦିଗରେ ବିଭ୍ରାନ୍ତ କରାଯାଉଛି, ସେ ସପକ୍ଷରେ ମଧ୍ୟ ଚାରିଆଡ଼େ ବିଜେପି ପକ୍ଷରୁ ଜୋରଦାର ପ୍ରଚାର ଚାଲିଛି। ଗୋଟେ ପଟେ ସରକାର ପ୍ରଚାର କରୁଛନ୍ତି, ଅନ୍ୟପଟେ ମଧ୍ୟ ବିରୋଧୀ ଏହାକୁ କାଉଣ୍ଟର କରୁଛନ୍ତି। ବିରୋଧୀ ସିଏ ଲାଗୁ କରାଯିବା ନାହିଁ, ଉଚିତ ନୁହେଁ ବୋଲି ପ୍ରତ୍ୟାହାର କରିବା ଦାବିରେ ବିରୋଧୀ କଂଗ୍ରେସ ଏବଂ ବିଭିନ୍ନ ଦଳ ମଧ୍ୟ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଯାହାଫଳରେ ମୁହାଁମୁହିଁ ହେଉଛନ୍ତି। ଏ ତମାମ ଦିଗ ଭିତରେ କେଉଁଠି ନା କେଉଁଠି ଦେଖିବେ, ସିଏକୁ ନେଇ କାଲି ଯେତେବେଳେ ଅମିତ ଶାହା ଓଡ଼ିଶା ଆସୁଛନ୍ତି, ଓଡ଼ିଶାରେ ତାଙ୍କର ଆଭିମୁଖ୍ୟ କ'ଣ ରହିବ, ତାଙ୍କର ଅଭିଭାଷଣରେ ସିଏ ସପକ୍ଷରେ କ'ଣ ଶାହା ଅଭିଭାଷଣ ରଖୁଛନ୍ତି, ତାହା ରହିବ ସମସ୍ତଙ୍କ ନଜର। କାରଣ ଜନତା ମଇଦାନରେ ଯେତେବେଳେ ଦୁଇଟା କାର୍ଯ୍ୟସୂଚୀ କରାଯାଇଛି, 2ଟାରୁ ପାଖାପାଖି 4ଟାରୁ 5ଟା ପର୍ଯ୍ୟନ୍ତ ଶାହା ସେଠାରେ ଅଭିଭାଷଣ ରଖିବେ ଏବଂ ପାଖାପାଖି 1 ଲକ୍ଷ ଲୋକଙ୍କୁ ଗ୍ୟାଦରିଂ କରିବାରେ କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବିଜେପି ପକ୍ଷରୁ 1 ଲକ୍ଷ ଲୋକଙ୍କୁ ଆଣିବାରେ ସେଠି କାର୍ଯ୍ୟକ୍ରମ ରହିଛି। ଏବଂ ଏ ଦୃଷ୍ଟିରୁ ମଧ୍ୟ ଆଜି ମଧ୍ୟ ନିଜେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଯାଇଥିଲେ ଜନତା ମଇଦାନ ଏବଂ ସ୍ଥିତିକୁ ମଧ୍ୟ ସମୀକ୍ଷା କରିଛନ୍ତି, କିଭଳି ଭାବରେ କାଲି ଠିକ୍ ଢଙ୍ଗରେ ମିଟିଂ ହେବ ଆଉ ଯେଉଁଭଳି ଭାବରେ ଲୋକଙ୍କୁ ଆୟୋଜନ କରାଯାଇଛି, ପାଖାପାଖି 1 ଲକ୍ଷ ଲୋକଙ୍କୁ ବିଜେପି ଟାର୍ଗେଟ୍ କରିଛି ଆଣିବା ପାଇଁ, ସେ ଲୋକ କିଭଳି ଭାବରେ ଏକାଠି ଏକତ୍ରିତ ହେବେ ସେ ନେଇ ମଧ୍ୟ ଆଜି ମାନସ ମନ୍ଥନ କରାଯାଉଛି। ଏବଂ କାଲି ସବୁଠୁ ବଡ଼ କଥା ହେଉଛି, କାଲି ଶାହାଙ୍କ ଅଭିଭାଷଣ ଉପରେ ନଜର ରହିବ। ଯେତେବେଳେ ଦିଲ୍ଲୀରେ ଗୋଟେ ପ୍ରକାର ହିଂସା ଦେଖାଦେଇଛି, ଶାହାକୁ ନେଇ ପାଖାପାଖି 35 ଉର୍ଦ୍ଧ୍ୱ ଲୋକ ମରିଗଲେଣି, ସେ ସମୟ ଭିତରେ ଓଡ଼ିଶା ଆସି ଶାହା କ'ଣ ବାର୍ତ୍ତା ଦେଉଛନ୍ତି ରାଜ୍ୟବାସୀ? କାରଣ ରାଜ୍ୟର ମଧ୍ୟ ପୂର୍ବରୁ ଦେଖିବେ, ରାଜ୍ୟ ସରକାର ଯଦି ବା ସିଏକୁ ସମର୍ଥନ କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସିଏ ସମର୍ଥନ କରିଥିଲେ ମଧ୍ୟ ଏନ୍ପିଆର ଏନ୍ଆର୍ସିକୁ ମଧ୍ୟ ରାଜ୍ୟ ସରକାର ବିରୋଧ କରୁଛନ୍ତି। ସେହି ପ୍ରସଙ୍ଗ ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି। ତେବେ ଶାହାଙ୍କ ଏହି ଗସ୍ତକୁ ନେଇ ମଧ୍ୟ ରାଜନୀତି ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଆଜି ମଧ୍ୟ ବିରୋଧୀ ବିଜେପି।
ନିହାତି ଭାବରେ ସରୋଜ, କିନ୍ତୁ ଗୋଟେ ପ୍ରକାର ଯଦି ଦେଖିବା, ଗୋଟେ ପଟେ ହିଂସା ଥମିଛି, ଥମିବାର ନାଁ ନେଇନି। ଦିଲ୍ଲୀରେ କିଭଳି ଭାବରେ ସିଏଏ ଏବଂ ଏନ୍ଆରସିକୁ ନେଇକି ଯେଉଁଭଳି ଭାବରେ ହିଂସା ବର୍ତ୍ତମାନ ଦେଖାଦେଇଛି ଦିଲ୍ଲୀରେ ଏବଂ ସେଇ ହିଂସା ଥମି ନଥିବା ବେଳେ ଓଡ଼ିଶା ଶାହାଙ୍କର ଏଇ ଓଡ଼ିଶା ଗସ୍ତ ଗୋଟେ ପ୍ରକାର ବଡ଼ ଗୁରୁତ୍ୱ ବହନ କରୁଛି ଏବଂ ବିଜେପି, କଂଗ୍ରେସ ମଧ୍ୟ ବିରୋଧ କରିଛନ୍ତି। ସେ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି ଯେ ଏଇ ସମୟରେ ଶାହା କାହିଁକି ଓଡ଼ିଶା ଗସ୍ତ କରୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଅମିତ ଶାହା ଓଡ଼ିଶା ଆସୁଛନ୍ତି ଏବଂ ଏହା ସହିତ ଯେତେବେଳେ ସିଏ ସାରା ଦେଶରେ ଯେତେବେଳେ ନିଆଁ ଜଳୁଛି, ସେ ସମୟ ଭିତରେ ଓଡ଼ିଶା ଆସିଛନ୍ତି ଶାହା। ଶାହାଙ୍କ ଅଭିଭାଷଣ ତ ରହିବ ସବୁଠୁ ବଡ଼ ନଜର। ସାରା ଦେଶ ମଧ୍ୟ ଶାହାଙ୍କ ଅଭିଭାଷଣ ଉପରେ ନଜର ରଖିଛି କାଲି। ଏହା ସହିତ ଶାହାଙ୍କ ଗସ୍ତ ପୂର୍ବରୁ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ବିରୋଧୀ ବିଜେପି ଏବଂ ବିରୋଧୀ ବିଜେଡି ଏବଂ କଂଗ୍ରେସ ଏହାକୁ ମଧ୍ୟ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଶାହାଙ୍କ ଗସ୍ତକୁ ଏବଂ କଡ଼ା ବିରୋଧ ମଧ୍ୟ କରିଛନ୍ତି ଯେ ଯେଉଁଠି ନିଆଁ ଜଳୁଛି ସେଠି ବର୍ତ୍ତମାନ ବୁଝେଇବାର ଆବଶ୍ୟକତା ଅଛି, ଓଡ଼ିଶାରେ ସେଭଳି ପରିସ୍ଥିତି ସୃଷ୍ଟି ହୋଇନାହିଁ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବର୍ତ୍ତମାନ ସମୟରେ ଠିକ୍ ନୁହେଁ ବୋଲି ମଧ୍ୟ ବିରୋଧୀ ବିଜେପି, ବିରୋଧୀ ବିଜେଡି ଏବଂ କଂଗ୍ରେସ କହିଛନ୍ତି। ଏପରିକି ବିଜେଡି ମଧ୍ୟ ଯିଏ ପ୍ରତାପ ଦେବ, ସେ ମଧ୍ୟ କହିଛନ୍ତି, ଯଦି ବା ସମର୍ଥନ କରିଛି ବିଜୁ ଜନତା ଦଳ, କିନ୍ତୁ କେଉଁଠି କେଉଁଠି ବର୍ତ୍ତମାନ ଯେଉଁ ଶାହା ଓଡ଼ିଶା ଗସ୍ତରେ ଅଛନ୍ତି, ଓଡ଼ିଶାରେ ବର୍ତ୍ତମାନ ବୁଝେଇବାର ଆବଶ୍ୟକତା ନାହିଁ। ଯଦି ବୁଝିଆ ହେଇଥାନ୍ତା, ସିଏ ଲାଗୁ କରିବା ପୂର୍ବରୁ ଯଦି ବୁଝା ଯାଇଥାନ୍ତା, ହୁଏତ ଏତେ ହିଂସା ହୋଇନଥାନ୍ତି ବୋଲି ମଧ୍ୟ ଆଜି ବିଜେଡି ମଧ୍ୟ ସେ କଥା ସ୍ପଷ୍ଟ କରିଛି। ତେବେ ଶାହାଙ୍କ ଗସ୍ତ ରହିଛି ସବୁଠୁ ବଡ଼ ନଜର, ଶାହା କ'ଣ ତାଙ୍କ ଅଭିଭାଷଣ ରଖୁଛନ୍ତି। ଯଦି ବା ରାଜ୍ୟ ରାଜନୀତି ଶାହାଙ୍କ ଗସ୍ତକୁ ନେଇ ସରଗରମ ହୋଇଛି, କିନ୍ତୁ ଶାହାଙ୍କ ଅଭିଭାଷଣ ଉପରେ ସାରା ଦେଶଠୁ ଆରମ୍ଭ କରି ସାରା ଓଡ଼ିଶାବାସୀଙ୍କ ନଜର ମଧ୍ୟ ରହିଛି। ସୁପ୍ରିୟା।
ବିଜେଡି ପ୍ରଶ୍ନ ଉଠେଇଛି, ବିରୋଧ ମଧ୍ୟ କରିଛି। ଯେତେବେଳେ ସିଏଏ ମାନେ ଯେତେବେଳେ ସିଏଏ ଆଇନରେ ପରିଣତ ହେଲା ଏବଂ ସେତେବେଳେ ମଧ୍ୟ ବିଜେଡି ସମର୍ଥନ ଦେଇଥିଲା, ସମର୍ଥନ ଭଲ ପଦକ୍ଷେପ ଏବଂ ଆଇନକୁ ସମର୍ଥନ ଦେଇଥିଲା। ଏଭଳି କ୍ଷେତ୍ରରେ ଏଇ ଏବେ ବିରୋଧ କାହିଁକି? ଏଇଟା ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ବିଜୁ ଜନତା ଦଳ ଆଜି ସ୍ପଷ୍ଟ କରି ଯଦି ବା ସିଏକୁ ବିଜେଡି ସମର୍ଥନ ଦେଇଛି, ବିରୋଧ ମଧ୍ୟ କରୁନାହିଁ। ଏଇଥିପାଇଁ କରୁନାହିଁ, ବିରୋଧ କରୁଛି ଏନ୍ଆରସିକୁ, କିନ୍ତୁ ସିଏକୁ ଯଦି ବା ବିଜୁ ଜନତା ଦଳ ସମର୍ଥନ ଦେଇସାରିଛି ପୂର୍ବରୁ, କିନ୍ତୁ ବିଜେଡ଼ିର ଯୁକ୍ତି ହେଲା ଯେଉଁ ଆଜି ଯେଉଁ ହିଂସା ଦେଖାଦେଇଛି, ଯେତେବେଳେ ସିଏ ଲାଗୁ କରାଗଲା, ଯେତେବେଳେ ଆଇନରେ ପରିଣତ ହେଲା ସିଏ, ତ ତା ପୂର୍ବରୁ ଯଦି ସଚେତନତା କରାଯାଇ ପାରିଥାନ୍ତା, ତାହେଲେ ହୁଏତ ଏତେ ହିଂସାତ୍ମକ ଦେଖାଦେଇ ପାରିନଥାନ୍ତା। ଯେଉଁଭଳି ଭାବରେ ଚାରିଆଡ଼େ ସାରା ଦେଶରେ ନିଆଁ ଜଳୁଛି ବର୍ତ୍ତମାନ ସିଏକୁ ନେଇକି, ଦିଲ୍ଲୀରେ ମଧ୍ୟ 37ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେଣି। ଏ ଦିଗ ଭିତରେ ଯଦି କୁହାଯିବ ନା କେଉଁଠି ନା କେଉଁଠି ଆଗରୁ ଏ ବିଷୟରେ ଯଦି ସଚେତନ କରାଯାଇ ପାରିଥାନ୍ତା, ତାହେଲେ ହୁଏତ ଏତେ ଆକ୍ରମଣାତ୍ମକ ଢଙ୍ଗରେ ଯେଉଁ ଚାଲିଛି ବର୍ତ୍ତମାନ, ଏତେ ହିଂସା ସାରା ଦେଶରେ ଦେଖିବାକୁ ମିଳିନଥାନ୍ତା। ସେଇ କଥା ଆଜି ବିଜେଡ଼ି ସ୍ପଷ୍ଟ କରିଛି। ଯଦି ବା ବିଜୁ ଜନତା ଦଳ ଆଗରୁ ସମର୍ଥନ କରିସାରିଛି, କିନ୍ତୁ କେଉଁଠି ନା କେଉଁଠି ଯଦି ବା ସମର୍ଥନ କରିସାରିଛି ବିଲ୍କୁ, କିନ୍ତୁ କେଉଁଠି ନା କେଉଁଠି ହିଂସାରେ ବିଜୁ ଜନତା ଦଳ ବିଶ୍ୱାସ କରିନି ବୋଲି ତାହା ମଧ୍ୟ ବାର୍ତ୍ତା ଦେଉଛି। କିନ୍ତୁ ସଚେତନତା କରିବା ବିଜେପିର ଗୋଟେ ମାଇନସ୍ ପଏଣ୍ଟ ରହିଗଲା ବୋଲି ବିଜୁ ଜନତା ଦଳ କହୁଛି। ଆଗରୁ ଏ ନେଇ ମଧ୍ୟ ସଚେତନ କରିବାର ଆବଶ୍ୟକତା ଥିଲା ବୋଲି ବିଜେଡ଼ି ଏକଥା ଆଜି ସ୍ପଷ୍ଟ କରିଛି।
ଭାବରେ ଗୋଟେ ପ୍ରକାର ପ୍ରଶ୍ନ ଉଠିଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଯେହେତୁ ଦିଲ୍ଲୀରେ ଠିକ୍ ନାହିଁ ଏବଂ ସେଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନ ସୁଧାରି କାହିଁକି ଶାହା ଓଡ଼ିଶା ଗସ୍ତ କରୁଛନ୍ତି, ତାକୁ ନେଇକି ବିଜେପି ଏବଂ ବିଜେଡି ଏବଂ କଂଗ୍ରେସ ପ୍ରଶ୍ନ ଉଠାଇଛନ୍ତି। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କାଲି ଓଡ଼ିଶାରେ ପୂର୍ବାଞ୍ଚଳ ପରିଷଦ ବୈଠକରେ ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯୋଗଦେବେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ଏଥିସମେତ ଚାରି ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀମାନେ ମଧ୍ୟ ବୈଠକରେ ଯୋଗଦେବେ। ଆନ୍ତଃରାଜ୍ୟ ଜଳ ବିବାଦ ସମେତ ଅନେକ ପ୍ରସଙ୍ଗରେ ହେବ ଆଲୋଚନା। ଉଠିବ ବିଦ୍ୟୁତ୍ ସରବରାହ, କୋଇଲା ଖଣି ପରିଚାଳନା ଓ ରୟାଲିଟି ପ୍ରସଙ୍ଗ। ସେହିଭଳି ବୈଠକରେ ଓଡ଼ିଶା ବ୍ୟାଙ୍କିଂ ଓ ମୋବାଇଲ ସେବା ପ୍ରସଙ୍ଗ ଉଠାଇବ। ତେବେ କୋଇଲା ରୟାଲିଟି ପ୍ରସଙ୍ଗ ମଧ୍ୟ ଉଠାଇବ ଓଡ଼ିଶା। ଆଲୋଚନା ମାଧ୍ୟମରେ ଅନେକ ସମସ୍ୟାର ସମାଧାନ ହେବା ନେଇ ଆଶା ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଆସନ୍ତାକାଲି ଗୋଟେ ପ୍ରକାର ବୈଠକ ରହୁଛି ଏବଂ ପୂର୍ବାଞ୍ଚଳ ପରିଷଦ ବୈଠକ କାଲି ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ମୁଖ୍ୟତଃ କେଉଁ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି?
ଦେଖନ୍ତୁ ସୁପ୍ରିୟା, ଯେଉଁ ପୂର୍ବାଞ୍ଚଳ ପରିଷଦର ବୈଠକ ରହୁଛି, 24ତମ ପୂର୍ବାଞ୍ଚଳ ପରିଷଦ ବୈଠକ ଆୟୋଜନ କରୁଛି ଓଡ଼ିଶା। ଏବଂ ଓଡ଼ିଶାରେ ଏ ଯେଉଁ ପୂର୍ବାଞ୍ଚଳ ପରିଷଦରେ ଚାରୋଟି ରାଜ୍ୟ ରହିଛନ୍ତି, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ। ଏହାର ମୁଖ୍ୟମାନେ ଆସି ଉପସ୍ଥିତ ରହିବେ। ତାଙ୍କ ସହିତ ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଉପସ୍ଥିତ ରହିବେ। ଏବଂ ଏ ବୈଠକ ଏଥିପାଇଁ ଗୁରୁତ୍ୱ ବହନ କରୁଛି କି ଏ ବୈଠକରେ ଯେଉଁ ଅନ୍ତରାଜ୍ୟ ବିବାଦ ରହିଛି, ମନୋମାଳିନ୍ୟ ରହିଛି, ଅନ୍ତରାଜ୍ୟର ଯେଉଁ ରାଜ୍ୟଗୁଡ଼ିକ ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ପ୍ରସଙ୍ଗ ରହିଛି, ସେମାନଙ୍କର ଯେଉଁ ଅସୁବିଧା ରହିଛି, ସେମାନଙ୍କର ମୁଖ୍ୟ ଦାବି ରହିଛି, ସେଗୁଡ଼ିକ ଉପରେ ଯେଉଁ ବିସ୍ତୃତ ଭାବରେ ଏ ବୈଠକରେ ଆଲୋଚନା କରାଯିବ। ତେଣୁ ଯେଉଁ ଆସନ୍ତାକାଲି ଲୋକସେବା ଭବନର ଯେଉଁ କନଫରେନ୍ସ ହଲ୍ ରହିଛି, ସେଠାରେ ବୈଠକ ଅନୁଷ୍ଠିତ ହେବ। କେନ୍ଦ୍ର ଗୃହମନ୍ତ୍ରୀ ଉପସ୍ଥିତ ରହିବେ। ତା ସହିତ ଚାରି ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଆମର ନବୀନ ପଟ୍ଟନାୟକ ରହିଛନ୍ତି ଓଡ଼ିଶାରୁ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ରହିବେ ଏବଂ ବିହାରର ନୀତିଶ କୁମାର ରହିବେ। ତେବେ ଚାରି ମୁଖ୍ୟମନ୍ତ୍ରୀଙ୍କ ସହିତ ସବୁ ରାଜ୍ୟର ଯେଉଁ ମୁଖ୍ୟ ଶାସନ ସଚିବ ଏବଂ ତମାମ ମନ୍ତ୍ରିମଣ୍ଡଳ ମଧ୍ୟ ଉପସ୍ଥିତ ରହିବେ ବୈଠକରେ। ଏବଂ ଖାସ କରି ବୈଠକରେ ଯେଉଁ ଅନ୍ତରାଜ୍ୟ ସମସ୍ୟା ଗୁଡ଼ିକ ରହିଛି, ଯଥା ଆପଣ ଯେଉଁ ଜଳ ବିବାଦ କଥା କୁହନ୍ତୁ କିମ୍ବା କୋଇଲା ରୟାଲିଟି କଥା କୁହନ୍ତୁ କିମ୍ବା ଯେଉଁ ବିଭିନ୍ନ ପ୍ରକାର ବିଦ୍ୟୁତ ସରବରାହ କଥା କୁହନ୍ତୁ, ରେଳ ପ୍ରକଳ୍ପ ଗୁଡ଼ିକ ଯେଉଁ ନିର୍ମାଣ ନିମନ୍ତେ ଯେଉଁ ଜମି ଜବରଦଖଲ କଥା କୁହନ୍ତୁ, ଜଙ୍ଗଲ ଜମିର ମଞ୍ଜୁର କଥା କୁହନ୍ତୁ, ଏମିତି ତମାମ ପ୍ରସଙ୍ଗ ଏବଂ ଖାସ କରି ଯେଉଁ ବିଭିନ୍ନ ରାଜ୍ୟଗୁଡ଼ିକ ଯେଉଁ ରହିଛନ୍ତି ତାଙ୍କର ସୀମା ନିର୍ଦ୍ଧାରଣ କଥା କୁହନ୍ତୁ, ୟାକୁ ନେଇକି ଯେଉଁ ବିବାଦ ରହିଥାଏ, ସରଳ ଭାବରେ ବୁଝିବାକୁ ଗଲେ ଯେଉଁ ଚାରି ରାଜ୍ୟ, ପାଖାପାଖି ଦେଶରେ ସମୁଦାୟ ପାଞ୍ଚଟି ଯେଉଁ କାଉନସିଲ୍ ରହିଛନ୍ତି, ପରିଷଦ ରହିଛନ୍ତି, ତା ମଧ୍ୟରୁ ପୂର୍ବାଞ୍ଚଳ ପରିଷଦରେ ରହିଛି ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ। ତେବେ ଏହି ଚାରି ରାଜ୍ୟକୁ ନେଇକି ଗଠିତ ହୋଇଥିବା ଯେଉଁ କାଉନସିଲ୍, ଏହି କାଉନସିଲ୍ର ବୈଠକରେ ଏହି ଚାରି ରାଜ୍ୟର ପ୍ରସଙ୍ଗ ଉପରେ ଖାସ କରିକି ଆଲୋଚନା କରାଯିବ। ଏବଂ ଚାରି ରାଜ୍ୟର ଯେଉଁ ମୁଖ୍ୟ ଶାସନ ସଚିବ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେମାନେ ନିଜ ନିଜ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିବେ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଗୃହମନ୍ତ୍ରୀ ଆସି ଉପସ୍ଥିତ ରହିବେ। ତାଙ୍କ ଆଗରେ ନିଜ ନିଜର ଅସୁବିଧା, ନିଜ ନିଜର ପ୍ରସଙ୍ଗ ଉତ୍ଥାପନ କରିବେ। ଏହା ଉପରେ ଆଲୋଚନା କରାଯିବ, କିଭଳି ଭାବରେ ତାର ସମାଧାନ କରାଯାଇପାରିବ ସେ ନେଇକି ବାଟ ଖୋଜାଯିବ। ତେବେ ଓଡ଼ିଶା କଥା ଯଦି କହିବା, ଏଇ ବୈଠକରେ ଓଡ଼ିଶା ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ ଯୋଜନା କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଖାସ କରିକି ଗୋଟେ ବଡ଼ ପ୍ରସଙ୍ଗ ରହିଛି ସବୁବେଳେ କି କୋଇଲା ରୟାଲିଟି ନେଇକି ଓଡ଼ିଶାକୁ ସବୁବେଳେ ଅଣଦେଖା କରାଯାଉଛି। ତେଣୁ କୋଇଲା ରୟାଲିଟି ବୃଦ୍ଧି କରିବା ଏବଂ ଖାସ କରି ଯେଉଁ କ୍ଲିନ୍ ଏନର୍ଜି ସେସ୍ ରହିଛି, କୋଇଲା ରୟାଲିଟିରୁ ଯେଉଁ ମିଳିବା କଥା ଯେହେତୁ କେନ୍ଦ୍ର ସରକାରଙ୍କ ତରଫରୁ ତାହା ଠିକ୍ ଭାବରେ ରିଲିଜ୍ କରାଯାଉ ନାହିଁ, ତାହା କିଭଳି ଭାବରେ ମିଳିପାରିବ ସେ ନେଇ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଦାବି ରଖାଯିବ। ଏବଂ ଏହା ସହିତ ଅନ୍ୟାନ୍ୟ ଦାବି ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ କେନ୍ଦ୍ର ଯେଉଁ ଅନୁଦାନ ଗୁଡ଼ିକ ରହୁଛି, ତାକୁ କିଭଳି ଭାବରେ ଠିକ୍ ସମୟରେ ଅନୁଦାନକୁ ରାଜ୍ୟକୁ ଯେଉଁ ଫଣ୍ଡ ରିଲିଜ୍ କରିବା ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଅଧୀନରେ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ରହିଛି ସେଗୁଡ଼ିକୁ କିଭଳି ଅଧିକ ଅନୁଦାନ ପ୍ରଦାନ କରିବା, ଏମିତି ତମାମ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଏବଂ ଯଦି ବୈଠକର ସର୍ବମୋଟ ବିଶେଷତା ଉପରେ ଦେଖିବା, ତେବେ ଯେଉଁ ଚାରି ରାଜ୍ୟ ରହିଛନ୍ତି, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ଏହି ଚାରି ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ କାଲିର ଯେଉଁ ଜୋନାଲ ବୈଠକ ହେବାକୁ ଯାଉଛି, ପୂର୍ବାଞ୍ଚଳ ଜୋନାଲ ବୈଠକ, ପୂର୍ବାଞ୍ଚଳ ପରିଷଦର ବୈଠକ, ସେ ବୈଠକରେ ଆଲୋଚନା କରାଯିବ। ଏବଂ ଆଶା କରାଯାଉଛି ଯେହେତୁ ଏଥର ଓଡ଼ିଶାରେ ଏହି ବୈଠକ ହେଉଛି, କାରଣ ପୂର୍ବଥର 2018ରେ ପଶ୍ଚିମବଙ୍ଗରେ 23ତମ ଜୋନାଲ ଯେଉଁ ପୂର୍ବାଞ୍ଚଳ ପରିଷଦ ବୈଠକ ହେଇଥିଲା, କିନ୍ତୁ ଚଳିତ ଥର ଯେହେତୁ ଓଡ଼ିଶାରେ ଓଡ଼ିଶା ଯେଉଁ ଆୟୋଜନ କରୁଛି ଏହି ବୈଠକର, ତେଣୁ ଓଡ଼ିଶାର ଦାବିଗୁଡ଼ିକୁ ଅଧିକ ରଖାଯିବ। ଏବଂ ଖାସ କରିକି ଏଇ ଯେଉଁ ମୁଖ୍ୟ ଦାବିଗୁଡ଼ିକ ରହିଛି, କୋଇଲା ରୟାଲିଟି କଥା କୁହନ୍ତୁ, ଯେଉଁ ଆଉ ଗୋଟେ କଥା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ରହିଥିଲା କି ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ନେଟୱାର୍କିଂ ସୁବିଧା ପହଞ୍ଚି ପାରେନି। ଯେହେତୁ କେନ୍ଦ୍ର ସରକାର ଅଧିକ ଫୋକସ୍ କରୁଛନ୍ତି ନେଟୱାର୍କିଂକୁ ଏବଂ ଗାଁ ଗାଁରେ ବ୍ୟାଙ୍କ ସେବା ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି, ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ନେଟୱାର୍କ ପହଞ୍ଚି ପାରୁନାହିଁ, ମୋବାଇଲ ସେବା ପହଞ୍ଚି ପାରୁନାହିଁ, ବ୍ୟାଙ୍କିଂ ସେବା ପହଞ୍ଚି ପାରୁନାହିଁ। ତେଣୁ ତାକୁ ଆହୁରି କିଭଳି ଭାବରେ ତାର ଭିତ୍ତିଭୂମିକୁ ସୁଦୃଢ଼ କରାଯାଇପାରିବ ଏବଂ ଖାସ କରିକି ଯେହେତୁ ଓଡ଼ିଶା ବାରମ୍ବାର ବିପର୍ଯ୍ୟୟ ଯେଉଁ ସାମ୍ନା କରୁଛି, ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି, ତେଣୁ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି ତାର କିଭଳି ଭାବରେ ବିକାଶ କରାଯାଇପାରିବ ସେ ନେଇ ମଧ୍ୟ ଦାବି ଉପସ୍ଥାପନ କରିବ କାଲିର ବୈଠକରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରାଜା ଆପଣଙ୍କର ତମାମ ଆଲୋଚନା ପାଇଁ। ପୁରିଲା 6 ମାସର କଣ୍ଟ, ଏଣିକି ନିୟମ ଭାଙ୍ଗିଲେ ଗଣିବେ ମୋଟା ଅଙ୍କର ଜରିମାନା। ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ମାର୍ଚ୍ଚ 1 ତାରିଖରୁ ପୁଣି ଜୋରଦାର ହେବ ଚେକିଂ, କଡ଼ାକଡ଼ି ହେବ ନୂଆ ମୋଟର ଯାନ ଆଇନ।
ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଅନେକ ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ପଲ୍ୟୁସନ ଇନ୍ସୁରାନ୍ସ ସାର୍ଟିଫିକେଟ୍ କରିନଥିଲେ। ଏନେଇ ଅଭିଯୋଗ ହେବାରୁ 6 ମାସ ନୂଆ ମୋଟରଯାନ ଆଇନକୁ କୋହଳ କରାଯାଇଥିଲା। ତେବେ କଣ୍ଟ ପୂରିବାକୁ ବସିଥିବା ବେଳେ ପ୍ରାୟ ଲୋକ କାଗଜପତ୍ର ଠିକ୍ କରିସାରିଲେଣି, ଆଉ ଆରଟିଓ ଅଫିସରେ ସେଭଳି ଭିଡ଼ ହେଉନାହିଁ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ସଡ଼କ ଦୁର୍ଘଟଣା 50%କୁ କମାଇବାକୁ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ କହିଛନ୍ତି।
ଯେଉଁମାନେ ଯେଉଁ ନିୟମ ବଳରେ ଆକ୍ସିଡେଣ୍ଟଟା କମିପାରିବ, ଧରନ୍ତୁ ଆମେ ହେଲମେଟଟାକୁ ପିନ୍ଧିବା, ସ୍ପିଡ଼ ଡ୍ରାଇଭିଂକୁ କମେଇବା ଏବଂ ଏ ଯେଉଁ ମଦ୍ୟପ ଫଳରେ ହିଁ ବେଶୀ ଯେଉଁ ଆକ୍ସିଡେଣ୍ଟଟା ହାର ବଢ଼ୁଛି, ସେଇଟା ସେ ତାକୁ କେମିତି ସେମାନଙ୍କୁ ନିବୃତ୍ତ କରାଇବା, ୟା ପାଇଁ କଡ଼ାକଡ଼ି ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆମର ଏ ଯେଉଁ ସମୟ ସୀମା ସରିଲା ପରେ ଏ ଚାଲିଛି। ସେ ଚାଲି କାର୍ଯ୍ୟକ୍ରମ ଯେ ବନ୍ଦ ଅଛି ସାର୍ ନୁହେଁ, ଚାଲିଛି, କିନ୍ତୁ ଆହୁରି ତାକୁ ଟିକେ ଅଧିକ ତ୍ୱରାନ୍ୱିତ ନିଶ୍ଚିତ ଭାବରେ ହେବ।
ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ାରେ ପେସା ଆଇନ ଉଲ୍ଲଂଘନ ପ୍ରତିବାଦରେ ଗ୍ରାମସଭା। ଶିମିଳିପାଳରୁ ବିସ୍ଥାପିତ ହୋଇଥିବା ଆଦିବାସୀମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରିନାହିଁ ବନ ବିଭାଗ। ଏନେଇ ଆଗାମୀ ଦିନରେ କୌଣସି ପଦକ୍ଷେପ ନିଆନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି ସ୍ଥାନୀୟ ଲୋକେ।
ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ାରେ ପେସା ଆଇନ ଉଲ୍ଲଂଘନ ପ୍ରତିବାଦରେ ଗ୍ରାମସଭା। ଅନୁସୂଚିତ ଅଞ୍ଚଳକୁ ବେଆଇନ ସମ୍ପ୍ରସାରଣକୁ ପେସା ଆଇନ କୁହାଯାଏ। ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଜମି ଅଧିଗ୍ରହଣ ବା ହସ୍ତାନ୍ତର ପାଇଁ ଗ୍ରାମସଭାର ଅନୁମୋଦନ ଆବଶ୍ୟକ ରହିଛି। ତେବେ ଏହାକୁ ଉଲ୍ଲଂଘନ କରି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ସାଲେଇବେଡ଼ାର ମାଣିକସାହିରୁ 110 ଜଣ ପରିବାରକୁ ବିସ୍ଥାପିତ କରାଯାଇଛି। ହେଲେ ଏମାନଙ୍କୁ ଥଇଥାନ କରାଯାଇନଥିବା ଅଭିଯୋଗ ହୋଇଛି। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିସ୍ଥାପିତ ପରିବାର।
ଯଦି ଅନୁସୂଚିତ ଅଞ୍ଚଳର ତାର ସ୍ପେଶାଲ ଗୋଟେ ତାର ଆଡମିନିଷ୍ଟ୍ରେସନ ପାୱାର ଅଛି, ତାକୁ ସରକାର କାହିଁକି ଫଲୋ କରୁନାହାନ୍ତି? ଯଦି ବ୍ରିଟିଶ ଯଦି ସେମାନଙ୍କୁ ଗୋଟେ ତାଙ୍କର ନିଜର ମାନେ ସ୍ୱାଧୀନତା ଯେଉଁଟା ଅଟୋନମସ୍ ମାନେ ପାୱାର ଦେଇଥିଲା, ଆଜି ସ୍ୱାଧୀନ ଭାରତରେ କାହିଁକି ଦେଉନି ସେଇଟା?
ଗାଁ ଲୋକକୁ ବି ଅବଗତ କରେଇ ନାହାନ୍ତି କି କାହାକୁ ଜଣେଇ ନାହାନ୍ତି। ତ କଜିରିରୁ ସାଲାଇବେଡ଼ା ଜିପିକୁ ଆମେ ଲୋକକୁ ଥଇଥାନ କରିମୁ, ଏଇ ବିଷୟରେ ମୋର ବି କିଛି ଅବଗତ ନାହିଁ କି ମୋତେ ବି କିଛି ଜଣେଇ ନାହାନ୍ତି। ତ ଗାଁ ଲୋକ ଆମର ଯେଉଁ ପଲ୍ଲୀସଭା, ଯେଉଁ 30 ସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି, ଆଗେ ପଲ୍ଲୀସଭା ହୁଏ, ପଲ୍ଲୀସଭା ପରେ ଗ୍ରାମ ସଭା, ଏଇସବୁ ବି କିଛି କରିନାହାନ୍ତି। ତ ପ୍ରଶାସନ ମଧ୍ୟ ଆମକୁ କିଛି ଜଣେଇ ନାହାନ୍ତି। ପଦକ୍ଷେପ ଏଇଠି ଯେମିତି ଆମେ ଥଇଥାନ କରତେ ଦେମୁ ନାହିଁ।
ବନ ବିଭାଗ ପକ୍ଷରୁ ଏମାନଙ୍କୁ ଥଇଥାନ କରାଯାଇନଥିବାରୁ ରୋଜଗାର ନ ପାଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଏହି ବିସ୍ଥାପିତ ପରିବାର। ତେବେ ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି ସ୍ଥାନୀୟ ଲୋକେ। ଏନେଇ ବରିଷ୍ଠ ଆଇନଜୀବୀକୁ ନେଇ ଏକ ଗ୍ରାମସଭା କରାଯାଇଥିଲା। ଏଥିରେ ପଞ୍ଚାୟତର ସମସ୍ତ ବିସ୍ଥାପିତ ପରିବାର ଯୋଗ ଦେଇଥିଲେ।
ଏଟା ବିଭ୍ରାନ୍ତିକର ନୁହେଁ। ସମ୍ବିଧାନର 244 କ୍ଲଜ୍ 1ର ଯେଉଁଟା ଅଛି ଗାଇଡ଼ଲାଇନ୍, ତା ଉପରେ ହିଁ ହେବ। ଏଠି ବିଭ୍ରାନ୍ତିକର କୌଣସି ତଥ୍ୟ ନାହିଁ କିମ୍ବା ସେପରି କୌଣସି ମାନେ ଦୃଷ୍ଟିଗୋଚର ହେଇନି।
ଓଡ଼ିଶାରେ 13ଟା ଜିଲ୍ଲା ମଧ୍ୟରୁ 6ଟା ଜିଲ୍ଲାରେ ସମ୍ପୂର୍ଣ୍ଣ ଅନୁସୂଚିତ ଅଞ୍ଚଳ ଏବଂ 6ଟା ଆଂଶିକ ଅନୁସୂଚିତ ଅଞ୍ଚଳ। ସମ୍ବିଧାନର ପ୍ରୋଭିଜନ୍ ଅଛି, ଯେଉଁ ଧାରା ଅଛି, ଏଇଟା ଗୋଟେ ସାମ୍ବିଧାନିକ ଅଧିକାର ଆଦିବାସୀମାନଙ୍କର। ଏପର୍ଯ୍ୟନ୍ତ ଯେଉଁ ସମ୍ବିଧାନ ଯେଉଁ ପ୍ରକାର ଅଧିକାର ଦେଇଛି, ସେଭଳି ଭାବରେ ଆଦିବାସୀ ଅଞ୍ଚଳରେ ଶାସନ ବ୍ୟବସ୍ଥା ପରିଚାଳିତ ହେବା କଥା, କିନ୍ତୁ ସେ ପର୍ଯ୍ୟନ୍ତ ଅନୁସାରେ କରାଯାଇ ନାହିଁ। ତେଣୁ ଆମେ ଏଠି ସାଲେବାଡ଼ିଠାରେ ଯେଉଁ ଆମେ ଏକତ୍ରିତ ହେଇଛୁ, ଆଜି ଆଲୋଚନା କରୁଛୁ ଯେ ଅନୁସୂଚିତ ଅଞ୍ଚଳରେ ସମ୍ବିଧାନର କ'ଣ କ'ଣ ସବୁ ପ୍ରୋଭିଜନ୍ ଅଛି, ସେଗୁଡ଼ିକ ଲୋକଙ୍କୁ ଅବଗତ କରିବା ପାଇଁ।
କେବେ ଏହି ବିସ୍ଥାପିତ ପରିବାରକୁ ସେମାନଙ୍କ ଅଧିକାର ମିଳୁଛି ତାହାକୁ ଅପେକ୍ଷା। କରଞ୍ଜିଆରୁ ଦିଲ୍ଲୀପ ମହାନ୍ତଙ୍କ ରିପୋର୍ଟ, MBC news.
ବିଦ୍ୟାଳୟରେ ବହୁ ରହୁନାହାନ୍ତି ଶିକ୍ଷକ। ଦିନ 12ଟା ବେଳେ ବିଦ୍ୟାଳୟରେ ପଡ଼ିଛି ତାଲା। ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ବ୍ଲକ ସାନମାଣତିଆ ପ୍ରାଥମିକ ବିଦ୍ୟାଳୟର, ଯାହାକୁ ନେଇ ଶିକ୍ଷା ବିଭାଗରେ 5Tକୁ ନେଇ ଉଠିଛି ପ୍ରଶ୍ନ। ଖୁବ୍ଶୀଘ୍ର ଏନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
କେନ୍ଦ୍ରାପଡ଼ା ସାନ ମାଣତିଆ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ବିଦ୍ୟାଳୟରେ ମୋଟ 89 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ 2 ଜଣ ଶିକ୍ଷକ ରହିଛନ୍ତି। କିନ୍ତୁ ଉକ୍ତ ଶିକ୍ଷକ ଦ୍ୱୟ ପାଳି କରି ବିଦ୍ୟାଳୟକୁ ଆସୁଥିବା ଅଭିଯୋଗ ହୋଇଛି। ଏଥିସହ ଶିକ୍ଷକ ସୁଶାନ୍ତ ମଲ୍ଲିକ ବିନା ଛୁଟି ଦରଖାସ୍ତରେ ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶାସନିକ ମୋ କେନ୍ଦ୍ରାପଡ଼ା ଆପ୍ରୁ ଦେଖିବାକୁ ମିଳିଛି। ତେବେ ପ୍ରଧାନ ଶିକ୍ଷକ ଧନେଶ୍ୱର ମଲ୍ଲିକ ଦିନ 10ଟା ବେଳେ ବିଦ୍ୟାଳୟକୁ ଆସି ମାତ୍ର 2 ଘଣ୍ଟା ବିଦ୍ୟାଳୟରେ ରହି 12ଟା ସମୟରେ ବିଦ୍ୟାଳୟ ଛୁଟି କରିଦେଇଥିବା ଦେଖିବାକୁ ମିଳିଛି। ସ୍କୁଲକୁ ଶୀଘ୍ର ଛୁଟି କରିବା ସମ୍ବନ୍ଧରେ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷା ସୀତା ମଲ୍ଲିକ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କୈଫିୟତ ଦେଇପାରିବେ ନାହିଁ ବୋଲି କହିଛନ୍ତି। ସେପଟେ ପ୍ରଧାନ ଶିକ୍ଷକ ମଦ୍ୟପାନ କରି ଆସନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସାର୍ ଆସିଲେ, ଛୁଟି କରିକି ପଳେଇଲେ 12ଟା ସୁଦ୍ଧା। ଆସିଲେ 10ଟା ଭିତରେ ଆସିଲେ, 12ଟାରେ ଛୁଟି କରିକି ପଳେଇଲେ। ପିଲା ଏଇ ଖେଳୁଛନ୍ତି ଆଉ ଅଧେ ପିଲା ସବୁ ପଳେଇ ଯାଇଛନ୍ତି ଘରକୁ, ଆଉ ଏଇ ପିଲା ସବୁ ଖେଳୁଛନ୍ତି।
ବହୁତ ଅଭିଯୋଗ କରିଛୁ କଲେକ୍ଟର କତିକି, ବିଓ, ସିଆରସି ବହୁତ ଲେଖିକି ଦେଇଛୁ, ବହୁତ ଥର ବି ଯାଇଛୁ। ଆମେ ମୂଲିଆ ଲୋକ, ଆମେ ବାର ବାର ଯାଇପାରିବୁ କି?
ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଓ ସିଆରସିସିଙ୍କ ମତାମତ ନେବାକୁ ଚାହିଁଥିଲେ ମଧ୍ୟ ସେମାନଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ଅପରପକ୍ଷରେ ବାରମ୍ବାର ବିଦ୍ୟାଳୟରେ ଏଭଳି ଘଟଣା ଘଟୁଥିବା ସମ୍ବନ୍ଧରେ ସ୍ଥାନୀୟ ରାଜନେତା ତଥା କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ାଙ୍କୁ ଅବଗତ କରାଯାଇଥିଲା। ଡିଓ ବିଓଙ୍କ ସହିତ ଆଲୋଚନା କରି ଏହାର ସମାଧାନ ଦିଗରେ ଯତ୍ନବାନ ହେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ଏମ୍ବିସି ଟିଭି ପ୍ରତିନିଧିଙ୍କଠାରୁ ଅବଗତ ହୋଇ ଅଭିଯୋଗକୁ ଡିଓଙ୍କ ତଦନ୍ତ ନିମନ୍ତେ ପଠାଯାଇଥିବା ଓ ଖୁବ୍ଶୀଘ୍ର ଏନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ବର୍ତ୍ତମାନ ଯେଉଁ ଶିକ୍ଷକ ଅନୁପସ୍ଥିତି ରହୁଛନ୍ତି କି 12ଟା ବେଳୁ ସ୍କୁଲ ବନ୍ଦ କରି ପଳେଇ ଯାଉଛନ୍ତି, ସେଭଳିଆ ତଥ୍ୟ ତ ଆମ ପାଖକୁ ସେମିତି ଅଭିଯୋଗ କିଛି ଆସିନି। ଯଦି କିଛି ଅଭିଯୋଗ ଆପଣମାନଙ୍କ ପାଖରେ ଅଛି, ନିଶ୍ଚିତ ରୂପେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଅଲରେଡ଼ି ସେ ପିଟିସନଟା ଫରୱାର୍ଡ଼ କରିଦେଇଛି ଆରାଉଣ୍ଡ 1 ବେଳେ। ସୋ ସେ ଇନକ୍ୱାରି କରିକି ଇମିଡ଼ିଏଟଲି ଆମେ ତା ଉପରେ ଆକ୍ସନ୍ ନେବୁ।
ଘଟଣା ସମ୍ପର୍କରେ ଅବଗତ ହେବା ପରେ ଶିକ୍ଷା ବିଭାଗ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଛି ଡାକ୍ତର ଅଭାବ ସାଙ୍ଗକୁ ଉପଯୁକ୍ତ ରୋଗୀ ସେବା। ଏଠାରେ ନୂତନ ଭାବରେ ଔଷଧ ବିତରଣ କେନ୍ଦ୍ର ଏବଂ ଟିକା ଭଣ୍ଡାର ନିର୍ମାଣ ହୋଇଥିବା ବେଳେ ଦେଖାଦେଇଛି ଅବ୍ୟବସ୍ଥା। ସେପଟେ ଆସନ୍ତା 3 ବର୍ଷ ମଧ୍ୟରେ ଖାଲି ପଡ଼ିଥିବା ଡାକ୍ତର ସଂଖ୍ୟା ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାର ମୁଖ୍ୟ ଚିକିତ୍ସାଳୟ। ଏହି ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି ଆଖପାଖ ପ୍ରାୟ 5ଟି ନିର୍ବାଚନ ମଣ୍ଡଳୀର ଲୋକେ। ଏହି ଚିକିତ୍ସାଳୟର ଭିତ୍ତିଭୂମି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। 72 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମିତ ମେଡିସିନ ବିତରଣ କେନ୍ଦ୍ର ଏବଂ ଟିକା ଭଣ୍ଡାରକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ହେଲେ ଏଠାରେ ସ୍ୱାସ୍ଥ୍ୟ ସେବା ପାଇଁ ସମସ୍ତ ଭିତ୍ତିଭୂମି ଥିଲେ ମଧ୍ୟ ଡାକ୍ତର ଅଭାବ ଥିବା ଅଭିଯୋଗ ହୋଇଛି। ଏହାସହ ଅଲ୍ଟ୍ରାସାଉଣ୍ଡ ଏବଂ ଅନ୍ୟାନ୍ୟ ପରୀକ୍ଷା ସେବା ସଠିକ୍ ମିଳୁନଥିବା ରୋଗୀମାନେ ଅଭିଯୋଗ କରିଛନ୍ତି।
ଆସିଲେ ମାନେ ଆମର ଏମର୍ଜେନ୍ସି ଯେଉଁ ରହୁଛି ଟେଷ୍ଟ ପାଇଁ, ସେ ସଡ଼ନ୍ ହେଇପାରୁନି। ସେ 2ଟା ବେଳେ ରିପୋର୍ଟ ପାଇଲା ବେଳକୁ ସେତେବେଳେ ପେସେଣ୍ଟ ଅଧା ହାଲ। ଏକରେ ଦୁଇରେ ଅଲ୍ଟ୍ରାସାଉଣ୍ଡ ରହୁଛି ଯେ ଅଲ୍ଟ୍ରାସାଉଣ୍ଡ ଖୋଲୁନି କହିବାକୁ ଗଲେ। ଅଲ୍ଟ୍ରାସାଉଣ୍ଡ ସିଷ୍ଟମ୍ ଅଛି କିନ୍ତୁ ଖୋଲୁନି। ସିଏ ଯେତେବେଳେ ଚାହିଁଲେ ସେତେବେଳେ। ଯାହା ଚାଲିଛି ରାଜନୀତି, ୟା ଭିତରେ କିଛି କହିହେଉନି।
ପ୍ରୋବ୍ଲେମ୍ ଥିଲା, କିନ୍ତୁ ଅର୍ଥୋପେଡ଼ିକରେ ଜଣେ ଡକ୍ଟର ଏଠି ନିର୍ମଳ ପ୍ରଧାନ, ଯିଏକି ବର୍ତ୍ତମାନ ଛୁଟିରେ ରହିବା ପାଇଁ 5 ତାରିଖ ପର୍ଯ୍ୟନ୍ତ ଆବସେଣ୍ଟ ରହିବେ। ସେ ପର୍ଯ୍ୟନ୍ତ ଆମେ ସେବା ପାଇବୁନୁ, ସ୍ୱାସ୍ଥ୍ୟ ସେବା। ଆମେ ହଇରାଣ ହେଉଛୁ, ଡକ୍ଟରଙ୍କର ଅଭାବ ଅଛି ଏଠି। ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ତୁରନ୍ତ ଏଠିକି ସବୁ ଡିପାର୍ଟମେଣ୍ଟର ଡକ୍ଟର ଯୋଗାଇ ଦିଅନ୍ତୁ।
ସେପଟେ ମୁଖ୍ୟ ଚିକିତ୍ସାଳୟର ଆବଶ୍ୟକତା ଅନୁଯାୟୀ ଡାକ୍ତର ନଥିବା କଥାକୁ ସ୍ୱୀକାର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଆସନ୍ତା 3 ବର୍ଷ ମଧ୍ୟରେ ଖାଲି ପଡ଼ିଥିବା ଡାକ୍ତର ସଂଖ୍ୟା ପୂରଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏହାଦ୍ୱାରା ଲୋକେ ଭଲ ଚିକିତ୍ସା ପାଇପାରିବେ ଏବଂ ଆପଣ ଯେଉଁ ଦାବି କଥା କହୁଛନ୍ତି, ତାହା ବିଧାୟକମାନେ ମଧ୍ୟ ଉଠାଇ ସାରିଛନ୍ତି ଏବଂ ସରକାର it is under consideration.
Skin ଡାକ୍ତର ନୁହନ୍ତି, ବହୁତ ଜାଗାରେ ବହୁତ ଡାକ୍ତର ଛୁଟିରେ ରହୁଛନ୍ତି। ତାକୁ କ'ଣ ସେ ତ ରହିଛନ୍ତି ଛୁଟିରେ, ତାଙ୍କ ପାଇଁ ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଜଣେଇ ସାରିଛୁ। ଆଉ ତାଙ୍କ ପାଇଁ ତାଙ୍କୁ ବି ୱାର୍ଣ୍ଣିଂ ଦିଆହେଇଛି, ଯେତେବେଳେ ନ ହେବ ତମ ନାଁରେ ପ୍ରୋସିଡ଼ିଂ ହେବ। ଏଇଟା ବି କରାହେଉଛି, ଆଉ କ'ଣ କରାଯିବ?
ଯଥାଶୀଘ୍ର ଡାକ୍ତର ପଦବୀ ପୂରଣ ପାଇଁ ସାଧାରଣ ଦାବି ହୋଇଛି। ଖୋର୍ଦ୍ଧାରୁ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଉଜୁଡ଼ିଗଲା ପରିବା ଚାଷ। ନରହନ୍ତା ଦନ୍ତା ଦଳିଚକଡ଼ି ନଷ୍ଟ କଲା ପନିପରିବା ଫସଲ। ଦୀର୍ଘ 12 ଘଣ୍ଟା ଧରି ଦନ୍ତା ଉପଦ୍ରବ କରିବା ପରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ପିପିଲି ସୋମପୁର ରାତିଡ଼ି ଗ୍ରାମରେ। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଋଣ ଶୁଝିବେ ସେ ନେଇ ଚିନ୍ତାରେ। ଏଥିପାଇଁ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ରହିଛି ଚାଷୀ।
ନରହନ୍ତା ଦନ୍ତା ଆତଙ୍କରେ ଛାରଖାର ହୋଇଗଲା ସବୁକିଛି। କେବଳ ଯେ ନିରୀହ ଜୀବନ ନେଲା ତା ନୁହେଁ, ଚାଷୀର ବର୍ଷକର ଆହାରକୁ ନଷ୍ଟ କରି ଛାରଖାର କରିଦେଲା, ଉଜାଡ଼ିଦେଲା ପନିପରିବା ଚାଷ। ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ପିପିଲି ସୋମପୁର ରାଡ଼ିତି ଗାଁର ଚାଷ ଜମିରେ ଉପଦ୍ରବ କରିଥିଲା ଦନ୍ତା। ଫଳରେ ଚାଷୀର ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ବିଶେଷ କରି କଖାରୁ, ପୋଟଳ ଓ ଲଙ୍କା ଚାଷ ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଜମିକୁ ଦେଖି ହତାଶ ହୋଇପଡ଼ିଛି। କିଭଳି ଋଣଭାର ପରିଶୋଧ କରି ପରିବାର ଭରଣ ପୋଷଣ କରିବ, ସେ ନେଇ ଚିନ୍ତାରେ ଚାଷୀ।
ଆମର ବି ଏ ଲୋନ୍ ନାନ୍ କରିକି ଟଙ୍କା ପଇସା ଆଣିକି ଆଜ୍ଞା ଫସଲ କିଆରି କରିଥିଲୁ, ଲଙ୍କା କିଆରି, ପୋଟଳ କିଆରି, ଆକୁ ସବୁ ଆଜ୍ଞା କ୍ଷତି କରି ଖାଇବାକୁ ନ ପାଇ ସେ ସବୁ ଆକୁ ଭାଙ୍ଗି ଭୁଙ୍ଗି କ୍ଷତି କରିକି ସବୁ ଯାଇଛି। ଆଉ ଆମେ ଦାବି କରୁଛୁ କେମିତି ଆମକୁ ଏ ଋଣ କରିଛୁ, ଏ ଋଣ ବାବଦରେ ଫସଲ ଫାସଲି କେମିତି କ'ଣ ଆମକୁ ସାହାଯ୍ୟ କଲେ କେମିତି ଆମେ ପରିବାର ମେଣ୍ଟେନ୍ କରି ଚଳିବୁ।
ଆମ ଲଙ୍କା କିଆରି ଆଜ୍ଞା, ଏ କଖାରୁ କିଆରି, ପୋଟଳ କିଆରି, ବାଇଗଣ କିଆରି, ଆକୁ ସବୁ ଚକଟି ଚକଟି ସଫା କରି ଶୁଣ୍ଢରେ ଭାଙ୍ଗି ଆଜ୍ଞା ସବୁ ନଷ୍ଟ। ଆଜ୍ଞା, ଆମର କ୍ଷତିପୂରଣ ଲକ୍ଷେ ଟଙ୍କା ଲୋନ୍ କରୁଛୁ, କେମିତି ଲୋନ୍ ସୁଝିବୁ? ଗଭର୍ଣ୍ଣମେଣ୍ଟ ଲୋନ୍ ଆମେ ଗଭର୍ଣ୍ଣମେଣ୍ଟ ରାତି ପାଇଲେ ଆଜ୍ଞା ଆମକୁ ଧରିବ। ସୁଧ ବର୍ତ୍ତମାନ 8,000 ଟଙ୍କା, 7,000 ଟଙ୍କା ସୁଧ ଦେବାକୁ ପଡ଼ୁଛି ଆମକୁ ମାସ 3 ମାସରେ ଥରେ ନେକେ। ଆମେ କେମିତି କ'ଣ ଆଜ୍ଞା ଦେଇକି ପରିବାର ଧରିକିରି ଗଭର୍ଣ୍ଣମେଣ୍ଟକୁ ସୁଝିକିରି ଆମେ ଆଜ୍ଞା ବଞ୍ଚିବୁ?
କଖାରୁ ଯାହା ଯତା ଅଛି ପଶିକିରି କଖାରୁ ଖାଇଯାଇଛି, ଡଙ୍କ ଫଙ୍କ ଛିଣ୍ଡେଇକି ସବୁ ତ ଧ୍ୱଂସ କରିଛି। ଏ ବିଲ ମୁଣ୍ଡ ତ ରହିଲା, ଲୋକ ବହୁତ ଘେରଉ ହେଲେ, ସେ ଗୋଡ଼େଇକି ଲୋକଙ୍କୁ ମାରିଛି। ଆଉ ସେ କିଆରି ଧସି ଧାସି ସବୁ କଖାରୁ ଫଖାରୁ ଖାଇ ସଫା କରିଦେଇଛି, କିଛି ଆଉ ରଖିନି। ଆଉ ସରକାରକୁ ଦାବି କରୁଛୁ, ଆମେ ଯେଉଁ କରଜ ଆମେ କରୁଛୁ, ଆମକୁ କିଛି ଟଙ୍କା ସାହାଯ୍ୟ ହେଲେ କରଜ ସୁଝିବ, ଆମ ପରିବାର ଚଳେଇବୁ, ଆଉ କ'ଣ କରିବୁ।
ସେପଟେ ହାତୀକୁ ଘଉଡ଼ିବାରେ ସଫଳ ହୋଇଛି ପ୍ରଶାସନ। ହାତୀ ଆକ୍ରମଣରେ ମୃତାହତ ପରିବାରକୁ ସରକାରୀ ସାହାଯ୍ୟ ବି ଯୋଗାଇ ଦିଆଯାଇଛି। ତେବେ ହାତୀ ଉପଦ୍ରବରେ କ୍ଷତି ହୋଇଥିବା ପନିପରିବା ଚାଷର ଆକଳନ କରାଯାଇ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ତହସିଲଦାର।
ଆମେ ତ ହାତୀକୁ ଘଉଡ଼ାଇବାରେ ସକ୍ଷମ ହେଲୁ। ଯେଉଁମାନେ ଇଞ୍ଜୁର୍ଡ ହେଇଥିଲେ, ଡିଷ୍ଟ୍ରିକ୍ଟ ରେଡକ୍ରସ୍ ତରଫରୁ ତାଙ୍କୁ ସହାୟତା ଦିଆଯାଇଛି। ଆଉ ଯେଉଁମାନେ ଡେଥ୍ ହେଇଗଲେ, ତାଙ୍କର ବି ରେଡକ୍ରସ୍ ତରଫରୁ ଇମିଡ଼ିଏଟଲି ହେଲ୍ପ କରାହେଇଛି। ସେଟା ଫସଲ କ୍ଷତିର ଆକଳନ ଡିଏଫ୍ଓ କରିକି ତାଙ୍କର ଯାହା ଯଦି ପ୍ରୋଭିଜନ ଥିବ, ସେ ତାଙ୍କର ଦେବେ, ସହାୟତା ଦେବେ।
ସେଇ ଜାଗା ଯେଉଁ ଜାଗାରେ ହାତୀ ଚାରି ଚାରି ଜଣ ଲୋକଙ୍କର ଜୀବନ ନେଇଥିଲା, କିନ୍ତୁ ସେ ହାତୀ ତା ବାଟରେ ଚାଲିଗଲା, କିନ୍ତୁ ଦୁଃଖ ଦେଇଗଲା ଚାଷୀମାନଙ୍କର ଏଇ ଚାଷ। ଏଇ ଚାଷକୁ ଗୁଜୁରାଣ ମେଣ୍ଟାଣ ପାଇଁ ଚାଷୀ ତା 2 ପଇସା ରୋଜଗାର କରୁଥିଲା ସିନା, କିନ୍ତୁ ତାକୁ ପାଇବା ପାଇଁ ସେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛି ସରକାରଙ୍କ ସୁବିଧା ସୁଯୋଗକୁ। କିନ୍ତୁ କେବେ ସରକାରଙ୍କ ସୁବିଧା ସୁଯୋଗ ମିଳୁଛି ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
ସମସ୍ତ ସରିଛି ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।